ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ ମୁକ୍ତିର କ୍ଷେତ୍ର, ବିଶ୍ୱର ଧାର୍ମିକ ରାଜଧାନୀ ଶଙ୍ଖ କ୍ଷେତ୍ର, ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ବଡ଼ଦେଉଳ ସମ୍ମୁଖ ସିଂହଦ୍ୱାରରୁ ଆପଣମାନଙ୍କୁ ଇଏ ଅଧମ ବହୁତ ବହୁତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ମହାପ୍ରଭୁଙ୍କର ଏଠି ଦର୍ଶନ ମାତ୍ରେ ଜୀବକୁ ପ୍ରଭୁ ମୁକ୍ତି ଦେଇ ଦିଅନ୍ତି। ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଇଏ ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ନିତ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେବତାମାନେ ଆସନ୍ତି, ଗନ୍ଧର୍ବମାନେ ଆସନ୍ତି, ରାକ୍ଷସମାନେ ଆସନ୍ତି, ସମସ୍ତେ ଆସନ୍ତି। କାରଣ ଇଏ କୋଟି ବ୍ରହ୍ମାଣ୍ଡର ଠାକୁର, ନାମାଙ୍କର ଜଗନ୍ନାଥ, ଜଗତର ଠାକୁର, ଭକ୍ତଙ୍କ ଠାକୁର। ଆଉ ସେଇ ମହାପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି ଭକ୍ତମାନେ ତାଙ୍କର ଦିବ୍ୟ ଅନୁଭୂତିକୁ କହିବା ପାଇଁ, ଏବଂ ଆପଣମାନେ ଘରେ ଅପେକ୍ଷା କରିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଅପେକ୍ଷା କରିଛନ୍ତି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା ପାଇଁ। ଆପଣମାନେ ମଧ୍ୟ ଭକ୍ତ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଉ ବିଳମ୍ବ ନକରି, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଏବଂ କିଏ ଅଛନ୍ତି ପ୍ରଥମ ଭକ୍ତ, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଶୁଣିବା କ'ଣ ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସଞ୍ଜୁଲତା ପରିଡ଼ା, ଆଉ ଆମ ଘର ତାଳଚେର ହିଙ୍ଗୁଳା ପାଖରୁ।
ତାଳଚେର ହିଙ୍ଗୁଳାଙ୍କ ପାଖରୁ ଆପଣ ଆସିଛନ୍ତି। ଠାକୁରଙ୍କୁ ଦର୍ଶନ କଲେଣି?
ହଁ, କଲୁ।
ଆଜି ଆସିଛନ୍ତି ନା ଆଉ କେବେ ଆସିକି ଥିଲେ?
ଆଜି ଆସିଛୁ, କାଲିକି ରହିବୁ, ପରଦିନ ଯାଇନା ଯିବୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ନାତିରେ ଯେଉଁ ଦିହ ଖରାପ ଯେ 2 ବର୍ଷରୁ 12 ବର୍ଷ ଯାକେ ପୁଣି ଦେହ ଖରାପ ରହିବ ଯେ ସିଏ କହିଲେ ନାଇଁ ଆମର ଭୁବନେଶ୍ୱର ନେଲୁ। ସେ ଡେଲି ଦିନକୁ ଖାଉଥିଲା 20ଟା ମେଡ଼ିସିନ, ସେ 20ଟା ମେଡ଼ିସିନ ଖାଉଥିଲା। ସେଇଠୁ ମୁଁ କହିଲି, ପ୍ରଭୁ ମୋ ନାତି ଦିହ ଯଦି ଭଲ ହେବ ତାହେଲେ ମୁଇଁ ପତାକା ଦେବି ଆଉ 22 ପାହାଚରେ ଗଡ଼େଇବି। ଯେ ଏଇଖୁଣି ବର୍ତ୍ତମାନ ଯୋଡ଼ିଏ ବଟିକା ସେ ଖାଉଛି।
ତାହେଲେ ଆଗ ଅପେକ୍ଷା ଦେହ ଟିକେ ବର୍ତ୍ତମାନ ସୁସ୍ଥ ଅଛି। ଜଣେଇଥିଲେ ପ୍ରଭୁଙ୍କୁ?
ହଁ, ଜଣେଇଥିଲୁ। ହଁ।
କ'ଣ ଜଣେଇଥିଲେ?
ମୁଁ କହିଲି, ସେ ଯେଉଁଦିନ ଭୁବନେଶ୍ୱର ଗଲା, ମୁଁ କହିଲି ପ୍ରଭୁ, କାନ୍ଦି କାନ୍ଦି କହିଲି ପ୍ରଭୁ ମୋ ନାତି ଦିହ ଯଦି ଭଲ ହେଇଯିବ ତାହେଲେ, ଯେଉଁ ଯଦି ଭଲ ବେଶୀ କିଛି ନ କରିପାରିବ ତାହେଲେ ମୋ ନାତି ଦିହ ମୋତେ ତାହେଲେ ରୋଗ ଦେଇଦିଅ, ମୋ ନାତିକି ଭଲ କର।
ସେ ହେଉଛନ୍ତି ସବୁଠାରୁ ବଡ଼ ଡାକ୍ତର ଜଗନ୍ନାଥ ମହାପ୍ରଭୁ। ଆଉ ଆଜି ଦର୍ଶନ କରି କେମିତି ଲାଗିଲା ଆପଣଙ୍କୁ?
ନା, କିଛି କରିପାରିଲୁନି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁ, ଜୟ ଜଗନ୍ନାଥ ସଦାବେଳେ ଦେଖୁ। ହଁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ପ୍ରଥମ ଭକ୍ତଙ୍କ ମୁଖରୁ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମହାନ୍ତି, ବିମ୍ବାଧର ମହାନ୍ତି, ଦତ୍ତଟା, ପୁରୀ ଟାଉନ।
ପୁରୀର ଲୋକ, ମହାପ୍ରଭୁଙ୍କ ଲୋକ। ଛାତ ଉପରେ ଛିଡ଼ା ହେଲେ ନୀଳଚକ୍ର ଦିଶୁଛି?
ହଁ, ଆମ ଘର ପାଖକୁ ଏକଦମ ପୁରା ଦେଖାଯାଉଛି କ୍ଲିୟରଲି।
ଏକାଦଶୀ କି ଏକାଦଶୀ ମହାଦୀପ ଦେଖନ୍ତି?
ହଁ।
କେମିତି ଦେଖନ୍ତି?
ଉପରେ ଛିଡ଼ା ହେଇ।
ଛାତ ଉପରେ ଦେଖାଯାଏ। କ'ଣ ଅନୁଭୂତି ଅଛି ଆଜ୍ଞା? ଆପଣ ତ ପୁରୀର ଲୋକ, କ୍ଷେତ୍ରର ଲୋକ, କ୍ଷେତ୍ରବାସୀ ଆପଣ, ଧାମବାସୀ ଆପଣ, କ'ଣ ଅନୁଭୂତି ଆଜି କହିବେ?
1972 ମସିହାରେ ମୁଁ ଚାକିରି ପାଇଁ ଯୋଗାଡ଼ କରୁଥାଏ। ଥରେ ଠାକୁରଙ୍କ ପାଖକୁ ଆସିଛି, ଠାକୁରଙ୍କ ପାଖରେ ଆସିକିରି କହୁଛି, ଠାକୁର ମୋର କେମିତି ଚାକିରିଟା ହେଇଯାଉ। ସେଇ ବର୍ଷ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଆଉ ମୋତେ ଜଣେ ଲୋକ ଆସିକି କହିଲା ଯେ ତୁମର ଚାକିରି ହେଇଯାଇଛି। ମୁଁ କହିଲି ସତରେ କି ମିଛରେ କ'ଣ ହେଇଛି? କିନ୍ତୁ ଘରକୁ ଆସିଲାକୁ ବାଇ ରେଜିଷ୍ଟର ପୋଷ୍ଟରେ ଚିଠି ଆସିଯାଇଛି। ସେଇଟା ଗୋଟେ ମୋର ଗୋଟେ ବଡ଼ ଅନୁଭୂତି। ଆଉ
ମାନେ ପ୍ରଭୁଙ୍କୁ ଜଣେଇଥିଲେ ପ୍ରଭୁ ଚାକିରି ଖଣ୍ଡ ହଉ ବୋଲି? ଯେତେବେଳେ ପ୍ରଭୁଙ୍କୁ ଜଣେଇଥିଲେ ଆଉ ପ୍ରଭୁ ଦେଇଦେଲେ ଆପଣ ଯାହା ମାଗିଥିଲେ, ପାଇସାରିବା ପରେ କେମିତି ଲାଗିଲେ? ମହାପ୍ରଭୁଙ୍କ କଥା କେମିତି ମନେ ପଡ଼ିଲା? ସେଇ ମୁହୂର୍ତ୍ତଟା କେମିତି ଥିଲା?
ଆଜ୍ଞା?
ଯେତେବେଳେ ଆପଣ ପ୍ରଭୁଙ୍କୁ ମାଗିଲେ ଯେ ପ୍ରଭୁ ଦେଇଦିଅନ୍ତୁ, ମୁଁ ଏଇ ଜିନିଷଟି ଚାହୁଁଛି।
ଆସେ ଆଉ।
ସବୁଦିନ ଆସିକି ପ୍ରଭୁଙ୍କୁ ଜଣାନ୍ତି। ପ୍ରଭୁ ଯେତେବେଳେ ଡାକ ଶୁଣିଲେ, ଆସିଥିଲେ ମହାପ୍ରଭୁଙ୍କ ପାଖକୁ ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା ପାଇଁ?
ହଁ, ସବୁବେଳେ ମୁଁ ଆସେ, ସବୁଦିନ।
ସବୁଦିନ ଆସନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଟିକେ ସବୁ ଭକ୍ତମାନଙ୍କୁ କହିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସେ ହେଉଛନ୍ତି ବାଞ୍ଛା କଳ୍ପତରୁ।
ମନ ଭିତରେ ଭକ୍ତ ଯାହା ଚିନ୍ତା କରନ୍ତି ମହାପ୍ରଭୁ ଦେଇ ଦିଅନ୍ତି, ତାଙ୍କୁ କହିବା ଦରକାର ନାହିଁ। ସେ ତ ବସିଛନ୍ତି, ମୋ ଭକ୍ତ ଆସିଲେ ମୁଁ କ'ଣ ଦେବି ମୋ ଭକ୍ତକୁ, ସିଏ ଅନେଇକିରି ବସିଛନ୍ତି। ଆଉ ଭକ୍ତ ତାଙ୍କ ପାଖକୁ ଯାଇକିରି କିଛି ମାଗିପାରେନି। ଯେତେବେଳେ ଭକ୍ତ ଚିନ୍ତା କରିଥାଏ ମୁଁ ଯାଇକିରି ପ୍ରଭୁଙ୍କୁ କ'ଣ ଟିକେ ମାଗିବି, କିନ୍ତୁ ତାଙ୍କୁ ଦେଖିଦେଲା ପରେ ସବୁ ଭୁଲିଯାଏ ଭକ୍ତ। ଆଉ କ'ଣ ଜଗତକୁ ଭୁଲିଯାଏ, ନିଜକୁ ନିଜେ ଭୁଲିଯାଏ ଭକ୍ତ, ଆଉ କ'ଣ ମାଗିବ? କିନ୍ତୁ ମହାପ୍ରଭୁ ନ ମାଗିବା ପୂର୍ବରୁ ଯାଚିକିରି ସବୁ ଦେଇଦିଅନ୍ତି ଜଗତର ଠାକୁର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
CH Mirabai Subudhi. ମୁଁ ବାଣପୁର ବାଲୁଗାଁ ଭଗବତୀ ବାଣପୁରରୁ ମୁଁ ଆସିଛି। ମୁଁ 3 ଦିନ ହେଲା ଆସିକି ଫେରିକି ଯାଉଛି ଆଜି।
ଆଉ 3 ଦିନ ହେଲାଣି ଆସିକି ଫେରିକି ଯାଉଛନ୍ତି?
ହଁ, ଝିଅ ହେଇଛି ମୋର। କୂଅ ଭିତରେ ମୁଁ ପଡ଼ିଗଲି ଥରେ। ପଡ଼ିଯିବା ଭିତରେ ମୋର ଅଣ୍ଟା ହାଡ଼ ଫ୍ରାକ୍ଚର ହେଇଗଲା, ଅଣ୍ଟା ଅପରେସନ୍ ହେଇଛି। ମୁଁ ଗାୟତ୍ରୀ ଦିନକୁ 5 ମାଳ ଜପ କରେ, ଗାୟତ୍ରୀ ଦୀକ୍ଷା ନେଇଛି। ଏତିକି ଅନୁଭୂତି। ତାପରେ ମୋ ପୁଅର ଚାକିରି ପାଇଁ ବୋଲି ମୁଁ ପୁରୀ ଆସୁଥିଲି। ପୁରୀ ଆସୁଥିଲି। ପୁରୀ ଆସିବା ଭିତରେ ଜଗନ୍ନାଥଙ୍କୁ ଜଣେଇଲି, ମୋତେ ପୁଅଟେ ଦିଅ ନହେଲେ ଝିଅଟେ ଦିଅ, ଜୋଇଁଟେ ଦିଅ ନହେଲେ ବୋହୂଟେ ଦିଅ। ଏମିତି ହେଇକିରି ଡାକିବାରୁ ମୋତେ ଝିଅ ଜୋଇଁଟେ ଦେଲେ। ପାତ୍ର ସାହି ପାତ୍ର ଗଳିରେ ମୋ ଝିଅ ବାହା ହେଇଛି।
ମହାପ୍ରଭୁ ସବୁ ଡାକ ଶୁଣିଛନ୍ତି ତମର?
ହଁ, ସବୁ ଶୁଣିଛନ୍ତି। ମୁଁ ବି ଗାୟତ୍ରୀ କରେ ଭାଇ ସାର୍। ମୁଁ ଆପଣଙ୍କୁ ମଧ୍ୟ ସବୁବେଳେ ଦେଖେ ଟିଭିରେ। ଆଉ
ଆଚ୍ଛା, ଆଜି ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ କେମିତି ଦେଖାଯାଉଥିଲେ?
ଆଜି ମୁଁ ମହାପ୍ରଭୁଙ୍କୁ ଦେଖିନି। ଆଜି ଗଲି ଯେ ଭିତରକୁ ମୁଁ ପଶି।
ଆଚ୍ଛା, ଆପଣ ଜାଣନ୍ତି ମହାପ୍ରଭୁ ଏବେ କ'ଣ ପିନ୍ଧନ୍ତି? ଗୋଟେ ନୂଆ ବସ୍ତ୍ର ଗୋଟେ କ'ଣ ପିନ୍ଧନ୍ତି ଜାଣନ୍ତି?
ନୂଆ ବସ୍ତ୍ର ଏଇ ଶୀତ ପାଇଁ ବୋଲି ଶୀତ ଲୁଗା ପିନ୍ଧ।
ଶୀତ ପାଇଁ ଘୋଡ଼ ମହାପ୍ରଭୁ ଧାରଣ କରନ୍ତି, ଗୋଟେ ସ୍ୱତନ୍ତ୍ର ବସ୍ତ୍ର, ଋତୁ ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର। ବର୍ତ୍ତମାନ ଘୋଡ଼ ଲାଗି ହେଇଛନ୍ତି, ଆପଣ ଯେମିତି ଘୋଡ଼ ଲାଗି ହେଇଛନ୍ତି, ସମସ୍ତେ ଯେମିତି ଘୋଡ଼ ଲାଗି ହେଉଛନ୍ତି, ଅର୍ଥାତ୍ ଶୀତ ବସ୍ତ୍ର ପରିଧାନ କରୁଛନ୍ତି, ମହାପ୍ରଭୁ ସେମିତି ଘୋଡ଼ ଲାଗି ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ମୋର ରାତି 5ଟାରୁ 4:30 5ଟାରୁ ଲଗେଇବି। ଭିତରେ ସେ ମହାପାତ୍ରଙ୍କୁ ଦେଖିବି, ଆପଣମାନଙ୍କୁ ଦେଖିବି, ରାଜେଶ ମହାପାତ୍ର ତ ଆପଣ ତ, ଆଉ ଭଦ୍ରମ ଶତପଥୀକି ଦେଖିବି, ଆଉ ପଦ୍ମନାଭ ତ୍ରିପାଠୀକି ଦେଖିବି, ଦେବ।
ଆଚ୍ଛା, ଆପଣ ଆଜି ଯେତେବେଳେ ପ୍ରଭୁଙ୍କୁ ଦେଖି ଦର୍ଶନ, ପତିତପାବନଙ୍କୁ ଦର୍ଶନ କଲେ, ଜୟ ଜଗନ୍ନାଥ ଟିଭିରେ ଘରେ ଥାଇକିରି ଯେତେବେଳେ ଦେଖନ୍ତି, ବେଳେବେଳେ ଏମିତି ଲାଗେ କି ମୁଁ ଘରେ ନାହିଁ, ମୁଁ ବଡ଼ଦାଣ୍ଡରେ ଅଛି?
ନାଇଁ, ସେମିତି ନାହିଁ।
ଏଇଠିକି ଆସିକିରି ତାଙ୍କୁ ପ୍ରତ୍ୟକ୍ଷରେ ଦେଖିଲେ, ତାପରେ ଯାଇକି ଯାହା।
ମୁଁ ସୁନାବେଶକୁ ଯେଉଁ ଆସିଥିଲି, ଏଇ ପାଣି ଏତେ ଜୋରରେ ଯେ କହିବାକୁ ନାହିଁ, ଏତେ ପାଣି ବୁଡ଼ି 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 ଗଲି। ବୋଲି ପ୍ରଭୁ ଭଗବାନ ମୋତେ ଟିକେ ଦେଖା ଦେବେନି? ମୁଁ ଏତେ କଷ୍ଟରେ ଆସିଛି, କାନ୍ଦି କାନ୍ଦିକିରି କ'ଣ କରିବି? ପୁଅମାନଙ୍କୁ ସମସ୍ତେ କହନ୍ତି, ଆଏ ମାଉସୀ ତମେ ଆସିଛ କେମିତି, ତମକୁ ଆଣିଛନ୍ତି କିଏ? ଏମିତି ବୋଲିକିରି ସମସ୍ତେ ମୋତେ ଧିକ୍କାର। ତାଠୁ ଜଣେ ଲୋକ କହିଲେ, ମୁଁ ଅଣ୍ଟାରେ ଗାମୁଛା ବାନ୍ଧିଛି, ତମେ ଭିଡ଼ିକିରି ଧର, ଭିଡ଼ିକି ଧରିକି ଚାଲ। ଚାଲିଲି ମଧ୍ୟ କେତେ ସମୟ। ଚାଲିଲା ପରେ ପ୍ରଭୁଙ୍କୁ ଏତେ ସୁନ୍ଦର ଦେଖିଲି ସାରେ, କହିବାକୁ ନାହିଁ, ମୋ ହୃଦୟ ଫାଟି ଯାଉଥାଏ। ଏତେ ସୁନ୍ଦର ଦେଖିଲି, ଦେଖାଦେଲେ ଭଗବାନ। ଯାଉ, ସେତିକିରେ ମୋର ହୃଦୟ ଶାନ୍ତି ହେଇଗଲା। ଏତିକି କଥା, ଆଉ କ'ଣ ଆଉ।
ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ। ଟିକେ ଜୋରରେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଯିଏ ମହାପ୍ରଭୁଙ୍କର ଭାବରେ ବୁଡ଼ିକିରି ଥାଏ, ମହାପ୍ରଭୁ ତାକୁ ଭବରେ ବୁଡ଼ାନ୍ତି ନାହିଁ। ଆଉ ଭକ୍ତ ସବୁବେଳେ ପ୍ରଭୁଙ୍କ ଭାବରେ ବୁଡ଼ିକିରି ଥାନ୍ତି, ଭକ୍ତ ଭବରେ ବୁଡ଼ନ୍ତି ନାହିଁ, ଅର୍ଥାତ୍ ଭବସାଗରରେ ବୁଡ଼ନ୍ତି ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ଜଗନ୍ନାଥ। ମୋ ନାଁ ସ୍ନେହଲତା ବାରିକ। ମୁଁ ନୀଳଗିରି, ବାଲେଶ୍ୱର ଗୋପୀନାଥପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୋର 2025 ଜାନୁଆରୀରେ ଆଣ୍ଠୁ ଅପରେସନ୍ ହେଇଥିଲା। ଆଉ ଦେଇ ଭଗବାନଙ୍କୁ ସବୁବେଳେ ଡାକୁଥାଏ, ମୋ ଆଣ୍ଠୁ ଭଲ ହେଇଯାଉ ଦେଇକି। ମୁଁ ଓଟିକି ଯେତେବେଳେ ନେଲେ ମୋର ହେଉଛି ସେଇ ଭଗବାନଙ୍କୁ ମୁଁ ଡାକୁଥାଏ, ଭଗବାନ ମୋ ଆଣ୍ଠୁ ଭଲ ହେଇଯିବ, ଭଲ ହେଇଯାଉ, ମୁଁ ଯେମିତି ଚାଲିକି ପ୍ରଭୁଙ୍କୁ ଦର୍ଶନ କରିପାରିବି। ଆଉ ମୋର ଆଶା ଥିଲାନି ଯେ ମୁଁ ଆଉ ଆସିକି ପୁରୀ ଭଗବାନଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ମୋର ଆଣ୍ଠୁ ଭଲ ହେଇଯାଇଛି। ମୁଁ ଏବେ ସବୁ କାମ କରିପାରୁଛୁ, ଚାଲିପାରୁଛୁ। ଆଉ ଦୁଇଥର ଆସିକି ଭଗବାନଙ୍କୁ ଦର୍ଶନ କଲିନି, ଆଉ ଥରେ ବି ଆହୁରି ଆସିମି। ଆଉ ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ
ଆଜି ପ୍ରଭୁଙ୍କର ଦର୍ଶନ କଲେଣି?
ହଁ ଆଜ୍ଞା, ଦର୍ଶନ।
ମହାପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କୁ କ'ଣ ଜଣେଇଲେ ଆଜି?
ଜଣେଇଲି ମୁଁ।
ଏ ଯେଉଁ ଆଣ୍ଠୁ ଭଲ ହେଇଗଲା ଯେତେବେଳେ, ସେ ସମୟରେ ମହାପ୍ରଭୁଙ୍କ କଥା ତ ନିଶ୍ଚିତ ମନେ ପଡ଼ିଥିବ। ମନେ ପକେଇକିରି ପ୍ରଭୁଙ୍କୁ କ'ଣ କହିଥିଲେ?
ଯାହା ହଉ ଭଗବାନ ପ୍ରଭୁ, ମୋ ଆଣ୍ଠୁ ଭଲ ହେଇଯାଇଛି, ମୁଁ ଚାଲିପାରୁଛୁ, ମୁଁ ସବୁ କାମ ବି କରିପାରୁଛି। ମୋ ବୋହୂ, ମୋର ଦୁଇଟା ବୋହୂ ବାହାରେ ଚାକିରି କରନ୍ତି, ଆଉ ଘରେ କେହି ନାହାନ୍ତି ରୋଷେଇ କରିକି ଦେବା ଲାଗି। ଆଉ ମୁଁ ଏବେ ସବୁ କାମ କରିପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ପ୍ରତ୍ୟେକ ଦିନ ସକାଳେ ହେଉଛି ବେଶ ଶୃଙ୍ଗାର, ଧୂପ ଆଳତି, ଆଉ ଭକ୍ତ ଅନୁଭୂତି, ଦ୍ୱାର ଫିଟା, ଆଉ ହେଉଛି ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ହେଉଛି ସନ୍ଧ୍ୟା।
ସବୁ ମହାପ୍ରଭୁଙ୍କୁ ଘରେ ବସିକିରି ଯେତେବେଳେ ଆପଣ ଦେଖନ୍ତି ଟିଭି ପରଦାରେ, କେମିତି ଲାଗେ ମା?
ମୋତେ ଲାଗେ ଯେମିତି ପୁରୀରେ ଅଛି, ସେମିତି ମୋତେ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ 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 ଜଗନ୍ନାଥ। ତାଙ୍କ କୃପା ହେଇଗଲେ ପଙ୍ଗୁମ ଲଙ୍ଘୟତେ ଗିରି, ପଙ୍ଗୁ ପର୍ବତ ଲଙ୍ଘନ କରେ ତାଙ୍କ କୃପା ହେଇଗଲେ। ମୂକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରି ୟତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ। ମହାପ୍ରଭୁଙ୍କର ଯାହା ଉପରେ କୃପା ହେଇଯାଏ ନା, ସେ ମୁକ ପଙ୍ଗୁ ଚଢ଼ଇ ଗିରି ବର ଗହନ, ମୂକ ବାଚାଳ ହେଇଯାଏ, ପଙ୍ଗୁ ପର୍ବତ ଲଙ୍ଘନ କରେ। କୋଟି ବ୍ରହ୍ମାଣ୍ଡର ଠାକୁର ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ, ସମସ୍ତେ ଯାହାଙ୍କର ଚରଣ ସେବା କରନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, କୋଟି ବ୍ରହ୍ମାଣ୍ଡର ଠାକୁର। ଜୟ ଜଗ ମହାପ୍ରଭୁଙ୍କର ଇଏ ଧାମ, ପବିତ୍ର ଧାମ ଜଗନ୍ନାଥ ଧାମ ପୁରୀରୁ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଛନ୍ତି। ଅନୁଭୂତି ଯେତେବେଳେ ଭକ୍ତଙ୍କ କଣ୍ଠରୁ ଆପଣମାନେ ଶ୍ରବଣ କରନ୍ତି, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ତାଙ୍କ କଣ୍ଠରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବେଣୁଧର ବାରିକ, ବାଲେଶ୍ୱର ନୀଳଗିରି ଗୋପୀନାଥପୁରରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ମୁଁ 30 ବର୍ଷ ହେଲା ଏ ହେଉଛୁ ଫୁଟା ପାଣି ପିଉଥିନି, ଏ ଗ୍ୟାଷ୍ଟ୍ରିକ୍ ମୋର ରୀତିମତ ହେଇଛି। ତାପରେ ମୁଁ ଆସିକି ଠାକୁରଙ୍କୁ ଆସିକି କହିନି, ମୁଁ କହିନି ଜୟ ଜଗନ୍ନାଥ ମୋତେ ଭଲ କରିଦିଅ। ସେଇଦିନ ପାଖରୁ ଆସିକି ଠାକୁରଙ୍କୁ ଯାଇକି ଜୁହାର ହେଇକି କହିଲା ପରେ ତାପରେ ଯାଇକି ଆଉ ମୁଁ ଫୁଟା ପାଣି ମୁଠେ ଖାଇନି। ସେଇଠୁ ପାଖରୁ ମୋର ଭଲ ହେଇଯାଇଛି। ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ।
ରୋଗ ମହାପ୍ରଭୁ ଭଲ କରିଦେଇଛନ୍ତି?
ପୁରା ଭଲ କରିଛନ୍ତି। ଏସିଡଟା ଟିକେ ଟିକେ ଅଛି, ସେ ତ ଆସ୍ତେ ଆସ୍ତେ ଛାଡ଼ିବ।
ଔଷଧମ ଜଗତ ସେତୁ ସତ୍ୟ, ସେ ତ ଜଗତର ଔଷଧ ମହାପ୍ରଭୁ, ତାଙ୍କ ନାମ ହେଉଛି ପରମ ଔଷଧ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତିଦିନ ମୁଁ ଦେଖେ। ଏଇ ଆଜି ବି ଆସିଛି ଜଗନ୍ନାଥକୁ ଦେଖିକି ଦର୍ଶନ କରି ମୋ ମନ ଏକଦମ ଖୁସି ହେଇଯାଇଛି, ମୋ ମନ ଖୁସି ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଜୋରେ।
ଜୟ ଜଗନ୍ନାଥ କେ ଜୟ ଜଗନ୍ନାଥ କେ ଜୟ ଜଗନ୍ନାଥ କି।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ପ୍ରଦାନ କରାଯାଉଛି, ଆକୁ ନେବେ, ଘରେ ପଢ଼ିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଯାହାଙ୍କର ନାମ ହେଉଛି ପରମ ଔଷଧ। ମହାପ୍ରଭୁଙ୍କ ପାଇଁ ରୋଗଟା କ'ଣ? ତାଙ୍କ କୃପା ହେଇଗଲେ କିଛି ଅସମ୍ଭବ ନୁହଁ। କେଡ଼େ କେଡ଼େ ବଡ଼ ବଡ଼ ରୋଗରୁ ଭଲ ହେଇଛନ୍ତି ଭକ୍ତମାନେ, କେତେ କେତେ ପ୍ରମାଣ ରହିଛି ଅନୁଭୂତିରେ ଆପଣମାନେ ଶୁଣୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ମୁଁ ଝାରସୁଗୁଡ଼ାରୁ ଆସିଛି, BTM।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି, ଆମେ ବାପାଙ୍କ ଦେହ ଭଲ ନଥିଲା, ହଠାତ୍ ତାଙ୍କର ଏମିତି ହେଲା। ମୋତେ ଫୋନ୍ କଲେ, ବାପା ରହୁଛନ୍ତି, ମୁଁ ଶାଶୁଘରେ ଅଛି। ସେଠୁ ଫୋନ୍ କଲେ ମୋତେ, ଆଉ ମା ମୋ ଦେହ ଭଲ ଲାଗୁନି, ଗୋଟେ ସାଇଡ଼୍ ଝିମଝିମି ହେଉଛି, ମୋତେ କିଛି ଦେହ ଭଲ ଲାଗୁନି। ମୁଁ କହିଲି କ'ଣ ହଠାତ୍ ଏମିତି ହେଲା, ଆଉ ତମେ ମେଡ଼ିକାଲ ଯାଅ। ମେଡ଼ିକାଲ ତାଙ୍କୁ ସେଠୁ ପଠେଇକି ବ୍ୟବସ୍ଥା କଲି, ମା ଆଉ ବାପା ଗଲେ। ସେଠୁ ଜଣେ ମୋତେ କହିଲେ ନାଇଁ ୟାର ଲକ୍ଷଣ ହେଉଛି ବ୍ରେନ୍ ଷ୍ଟ୍ରୋକ୍ ହେଇଥିବ। ମୁଁ ଯାହାଙ୍କ ପାଖକୁ ପଠେଇଲି, ମୁଁ କହିଲି ହେ ଜଗନ୍ନାଥ, କ'ଣ ହଠାତ୍ କିଛି ନଥିଲା ମୋ ବାପାଙ୍କର ଆଉ ବ୍ରେନ୍ ଷ୍ଟ୍ରୋକ୍ କହୁଛନ୍ତି। ସେଠୁ ଡକ୍ଟରଙ୍କ ପାଖକୁ ଗଲେ, ଯାହାଙ୍କ ପାଖକୁ ପଠେଇଦେଲି, ସିଏ ବି ସେଇ କଥା କହିଲେ, କହିଲେ ନାଇଁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେଠୁ ମୁଁ କହିଲି ହେ ପ୍ରଭୁ, ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ, ଗୁରୁବାର ହେଇଥାଏ, ମୁଁ ପ୍ରଭୁଙ୍କ ଆଗରେ ସବୁବେଳେ ଆମ ଶାଶୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ଘରେ ଲାଗିଥାଏ। ମୁଁ ସେଠୁ କହିଲି ହେ ପ୍ରଭୁ, ତମେ ସତରେ ଭକ୍ତଙ୍କର ଅନୁଭୂତି ଶୁଣୁଛି ମୁଁ, ଆଉ ତମେ ଯଦି ସତରେ ଭକ୍ତଙ୍କର ଡାକ ଶୁଣୁଛ, ତମେ ମୋ ଡାକ ବି ଶୁଣିବ।
ମୋ ଶ୍ୱଶୁର ତ ଚାଲି ଯାଇଥିଲେ, ଆଉ ତାଙ୍କର ବହୁତ ସ୍ୱପ୍ନ ମୋ ପୁଅ ପାଇଁ ଥିଲା। ସେମିତି ମୋ ବାପା କ'ଣ ଆଜି ସେଇ ଇଏରେ ପଳେଇଯିବେ? ତମେ ମୋତେ କାହିଁକି ବାପ ଛେଉଣ୍ଡ କରିବ ମହାପ୍ରଭୁ? ଯଦି ସତରେ ତମେ ଶୁଣୁଛ, ତାହେଲେ ମୋ ଡାକ ବି ଶୁଣିବ। ସେଠୁ ଏତିକି କହିକି ମୁଁ ଗଲି। ଡକ୍ଟର ଦେଖିଲେ, ମୁଁ ଫୋନ୍ କରୁଥାଏ, ସେଠୁ ନାହିଁ। ସେଠୁ ଡକ୍ଟର କହିଲେ ବେଶୀ କିଛି ହେଇନି, ଆଉ ଅଳ୍ପକେ ଭଲ ହେଇଯାଇଛି। ମୁଁ କହିଲି, ହେ ପ୍ରଭୁ, ତୁମର ମହିମା, ମୁଁ ମୋ ବାପାଙ୍କୁ ନେଇକି ଆଉ ମୁଁ ଯିବି ଆପଣଙ୍କୁ ଦର୍ଶନ କରିବାକୁ। ତାଙ୍କ ପାଇଁ ଟିକେଟ୍ ମାସେ ହେଲାଣି ତପସ୍ୱିନୀରେ କରିଥିଲି, ଟିକେଟ୍ ବି କନଫର୍ମ ହେଉନଥିଲା। ସିଏ ବାହାରିଥିଲେ ଠିକ୍ ଆସିବାକୁ, ପ୍ରଭୁଙ୍କର ବୋଧେ ଡୋରି ନାହିଁ, ଆମ ଡୋରି ଲାଗିଲା, ସିଏ ଆସିପାଇଲେନି। ସେଠୁ ଏବେ ସୁସ୍ଥ ଅଛନ୍ତି। କହିଲେ କି ଆଉ ମା ତୁ ଯା, ଆଉ ମୁଁ ପଛରେ ଯିବି ଦର୍ଶନ କରିବି। ଏବେ ସେ ଠିକ୍ ସୁସ୍ଥ ଅଛନ୍ତି। ଆଉ ଗୋଟେ କଥା, ଟିକେଟ୍ ବି କନଫର୍ମ ହେଉନଥିଲା। ମୋ ଶାଶୁ କହିଲେ, ନାଇଁ ଆଉ ତୁ ଏମିତି ହଡ଼ବଡ଼ ହେଇକି ଟିକେଟ୍ କଲୁ, ଭିଡ଼ ଟାଇମ୍ କେମିତି ଯିବା, ଟିକେଟ୍ କନଫର୍ମ ହେଉନି। ମୁଁ କହିଲି ତମେ ଚିନ୍ତା କରନି। ମୋ ଶାଶୁ, ସ୍ୱାମୀ, ପୁଅ ଆମେ ଆସିଛୁ। ଆଉ ମୁଁ କହିଲି ନାଇଁ, ପ୍ରଭୁଙ୍କର ଯଦି ଇଚ୍ଛା ଥିବ ତାହେଲେ ଆମେ ନିଶ୍ଚିତ ଯିବା। ସବୁବେଳେ ମୁଁ ଟିକେଟ୍ ଚେକ୍ କରେ, ପୁଅକୁ କହେ, ପୁଅରେ ବାବୁ ଟିକେଟ୍ କଟିଲା, ଟିକେଟ୍ କଟିଲା ନା? ନା ମା, କଟିନି, ଆମେ ଠିକ୍ ଗଲାବେଳକୁ। ମୁଁ କହିଲି ଠିକ୍ କାଳିଆର ଯଦି ଇଚ୍ଛା ଥିବ, ଆମେ ଯେଉଁଦିନ ଯିବା ସେଇଦିନ କନଫର୍ମ ହେଇଯିବ। ଏମିତି ହେଲା, ପ୍ରଭୁଙ୍କ ଆରଏସି ହେଲାନି, ଟିକେଟ୍ କନଫର୍ମ ହେଲା। ଆମେ କାଲି ଆସିଲୁ। ଆଜି ସକାଳୁ 11ଟା ବାଜିଗଲାଣି। ପ୍ରଭୁଙ୍କୁ ଏତେ ଭିଡ଼ ଦେଖିକି ମୁଁ କହିଲି କ'ଣ ସତରେ ଦର୍ଶନ ହେଇପାରିବ ପ୍ରଭୁ? ଆମେ କିଛି ବି ଖାଇନଥାଉ, 12ଟା 1 ବାଜିଲାଣି, ଲାଇନ୍ରେ ଥାଉ। ମୋ ଶାଶୁ କହିଲେ, ଆଉ ମୋ ସ୍ୱାମୀଙ୍କର ବି ଦେହ ଅସୁସ୍ଥ। ମୁଁ କହିଲି ନାଇଁ ପ୍ରଭୁ, ମୁଁ ଆସିଛି, କ'ଣ ଦେଖିପାରିବିନି? ହଉ ତମରି ଲୀଳା। ସେଠୁ ଏମିତି କହିକି ସେଠୁ ଗଲୁ, ସେଠୁ ଅବଢ଼ା ଖାଇଦେଲୁ। ଯେତେବେଳେ ପ୍ରଭୁ ତମ ଅବଢ଼ା ଖାଇସାରିଲୁ, ପ୍ରଭୁ କ'ଣ ଦର୍ଶନ ମିଳିବନି ଆଜି, ମନେ ମନେ ଚିନ୍ତା କଲୁ। ଶାଶୁଙ୍କର ବିଶ୍ୱାସ, ମୋର ବି ବିଶ୍ୱାସ। ସେଠୁ ପ୍ରଭୁ ଏତିକି କହିଛୁ, ଫାଙ୍କା ହେଇଗଲେ। ସେଠୁ ଗଲୁ। ମୋ ସ୍ୱାମୀଙ୍କର ଗୋଡ଼ ପେନ୍ ହେଉଛି, ମୁଁ ତାଙ୍କୁ ବି କହିଲି ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଭରସା, ତମେ ଚାଲ କାଳିଆଙ୍କୁ ଦର୍ଶନ କରିବ, ତମେ ବି ସୁସ୍ଥ ହେଇଯିବ। ଆଉ କେତେ ଲୋକ କେତେ ଅନୁଭୂତି କହୁଛନ୍ତି, ତମେ ବି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ। ଆମ ଶାଶୁ ବି, ଆମ ପରିବାର ଟୋଟାଲି ଆମେ ଏବେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛୁ। ଆଉ ସବୁବେଳେ ସେ କାଳିଆଙ୍କ ଚ୍ୟାନେଲ୍, ଆମ ଘରେ ଆଉ କୌଣସି ଚ୍ୟାନେଲ୍ ବି ଆଉ ଲାଗୁନି। ଆଉ ସେ ବିଶ୍ୱାସ ଭରସା ଆଜି ବି ପ୍ରଭୁଙ୍କ ପାଖରେ ମୁଁ ଏତିକି ଗୁହାରି କରିଛି। ପ୍ରଭୁ ବାନା ବି ଦେଲି, ଆଉ ମୋ ପ୍ରଭୁ, ମୋ ପୁଅ, ସ୍ୱାମୀ ଇଏ ବି ସବୁ 22 ପାହାଚରେ ତାଙ୍କୁ ଗଡ଼େଇଲି। ମୋର ବିଶ୍ୱାସ ମୋ ସ୍ୱାମୀ ବି ଠିକ୍ ହେଇଯିବେ, ଆଉ ମୋ ପିଲା ବି ଠିକ୍ ସୁସ୍ଥ ହେବ। ଆଉ ମୋ ଯାହା ମନରେ ଅଛି ଫେରେ ପ୍ରଭୁଙ୍କ ପାଖକୁ ମୁଁ ଆସିବି ଆଉ ଥରେ, ଆଉ ମୋ ବାପା ମାଆଙ୍କୁ ବି ନେଇକି ଆସିବି।
ବାପା ମାଆଙ୍କୁ ନେଇକି ଆସିବେ। ବାପା ମା ଯଦି ଦେଖୁଥିବେ, ଏଇଠି ଗୋଟେ କଥା ମନକୁ ଆସୁଛି।
ଦେଖୁଥିବେ।
ବାପା ମା ଦେଖନ୍ତି, ବର୍ତ୍ତମାନ ବି ଦେଖୁଥିବେ।
ହଁ, ମୁଁ ତାଙ୍କୁ କହିଲି ତମେ ମହାପ୍ରସାଦ ତୁଳସୀ ଆମ ଘରେ ସମସ୍ତେ ପାଉଛୁ, ସେତିକି ବିଶ୍ୱାସ। ଆଉ ତାଙ୍କୁ ବି କହିଲି ତମେ ସବୁବେଳେ ଗାଧେଇକି ଆସିକି ମହାପ୍ରସାଦ ପାଅ, ପ୍ରଭୁଙ୍କ ନାମ ନିଅ, ଆଉ କିଛି ନାହିଁ। ମୋ ବାପା ବି କୀର୍ତ୍ତନ କରନ୍ତି, ଏବେ କରୁନାହାନ୍ତି, ହେଲେ ବି ସେ ସବୁବେଳେ ହରିଙ୍କ ନାମ ତାଙ୍କ ତୁଣ୍ଡରେ ଥାଏ।
ଭାବଚକ୍ଷୁରେ ସିଏ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ଭାବରେ ମିଳନ୍ତି ସିଏ, ଯୁକ୍ତିରେ ନୁହଁ, ତର୍କରେ ନୁହଁ, ଭକ୍ତିରେ ମିଳନ୍ତି ସିଏ, ତର୍କରେ ନୁହଁ। ଜୟ ଜଗନ୍ନାଥ ଟିଭି ନିତ୍ୟ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ମା ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ଦିଆଯାଉଛି, ଆକୁ ପାଠ କରିବେ ଘରେ। ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ କେତେ ସୁନ୍ଦର ଅନୁଭୂତି, ଭାବପୂର୍ଣ୍ଣ ଅନୁଭୂତିଟିଏ ମା କହିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଆନନ୍ଦର ସହିତ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶୁଣୁଛନ୍ତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୁଁ ବ୍ରହ୍ମପୁରରୁ ଆସିଛି, ରମ୍ପା ସାହି। ମୁଁ ପୁନାରେ ରହୁଛି। 4 ଦିନ ହେଲା ଆସିଲି। ଆଉ ମୋର ଝିଅର ଯେତେବେଳେ ମେଡ଼ିକାଲ ପ୍ରିପାରେସନ୍ କରୁଥିଲା, ସେ ପାଇପାରୁନଥିଲା। ବହୁତ ଟେନସନ୍ରେ ମୁଁ ଥିଲି। ହେ ଜଗନ୍ନାଥ, ତମେ ହିଁ ସବୁ କିଛି ମୋର, କ'ଣ କିଛିଟା କରିଦିଅ ମୋ ପିଲା ପାଇଁ। ଶେଷକୁ ସେ ଚିନ୍ତା କରି କରି ଡେଣ୍ଟାଲରେ ପାଇଗଲା। ପାଇଗଲା ପରେ ମୁଁ ଟିକେ ଖୁସିରେ ଆସି ଭଗବାନଙ୍କୁ ଦର୍ଶନ କରିଲି। ଭଗବାନଙ୍କୁ ଆସି ଦର୍ଶନ କରିଲି। ଦର୍ଶନ କରି ମୁଁ ପୁନାରେ ରହି ମଧ୍ୟ ପଞ୍ଚୁକ ପାଳନ କଲି କାର୍ତ୍ତିକ ମାସର। ଆଉ ମା' ମାନେ ଯେତେବେଳେ ଅନୁଭୂତି କହୁଥିଲେ, ମୁଁ ସେତେବେଳେ ଚାହୁଁଥିଲି ମୁଁ ବି ଆମର ଓଡ଼ିଶା ଯିବି, ପୁରୀରେ ଯାଇ କିଛିଟା କହିକିରି ଆସିବି। ଆଜି ମୋର ବଡ଼ ନାନୀ କହିଲେ, ମା ଚାଲେ, ଅନୁଭୂତି ଏବେ ଅଛି 7ଟାରେ, ଟିକେ ଆଟେଣ୍ଡ କରିଦିଅ।
ଦିଅଙ୍କୁ ଦର୍ଶନ କଲେଣି ମା?
ହଁ, ଭଲରେ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଗୋଟେ ଗୀତଟେ ଗାଇଦେବି କି ଆଜ୍ଞା?
ଏଇଟା ଯେହେତୁ ମା ଆମର ଅନୁଭୂତିର କାର୍ଯ୍ୟକ୍ରମ, ପ୍ରଭୁଙ୍କର ଦ୍ୱାରରେ ଆମେ ଏଠି ଅନୁଭୂତି କ'ଣ, ଯେକୌଣସି ଗୋଟେ ଜିନିଷକୁ ଗଭୀର ଭାବରେ ଆମେ ଅନୁଭବ କରିବା, ଆଉ ଭକ୍ତ ତାଙ୍କର ଭାବର କଥା, ଅନୁଭବର କଥା କହିବେ ନିଶ୍ଚିତ ଭାବରେ। ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ।
ସବୁବେଳେ ଦେଖେ ଆଜ୍ଞା। କାଲି ସନ୍ଧ୍ୟାବେଳେ ଦେଖିଥିଲି, ବହୁତ ଭଲ ଲାଗିଲା। ସେଥିପାଇଁ ଆଜି ମୋର ଦର୍ଶନ ହେଇଗଲା। ଟିକଟ ବି ହେଇନଥିଲା, ସଡନଲି ହେଇଗଲା। ଜୟ ଜଗନ୍ନାଥ। ତାଙ୍କର ଅନୁଭୂତି କିଏ ବି
ଆପଣ ମନ ଦୁଃଖ କରିବେନି ମା, ଗୋଟିଏ ପଦ ଗାଇ ଦିଅନ୍ତୁ, ଯେହେତୁ ଏଇଟା ଆମର ଗୋଟେ ଅନୁଭୂତି କାର୍ଯ୍ୟକ୍ରମ। ଗୋଟିଏ ଧାଡ଼ି ଦି ଧାଡ଼ି ଗାଇ ଦିଅନ୍ତୁ ମା।
କମଳ ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ 100 କଦମ୍ବ ମାଳା, ମୟୂର ଚୂଳ ପ୍ରଭୁ କନେ କୁଣ୍ଡଳ, ଶିରେ ଠିଆ ଚିତା ଗୋଟି ଚନ୍ଦ୍ର ଉଜଳ, ଭାଲେ ଭୁଲତା ପ୍ରଭୁ ଲଲାଟେ ଚିତା, କସ୍ତୁରୀ ଶୋଭାକୁ 100 ଗଜ ମୁକୁତା।
କସ୍ତୁରୀ ଶୋଭାକୁ 100 ଗଜ ମୁକୁତା। ବହୁତ ବହୁତ ଧନ୍ୟବାଦ ଦେଉ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି, ଆକୁ ପାଠ କରିବେ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ସବୁ ଭକ୍ତ।
ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ସେ ଭାବ, ପ୍ରଭୁଙ୍କ ପାଖରେ ଟିକେ ଭାବ ଥାଏ, ଇଚ୍ଛା ଥାଏ, ପ୍ରଭୁ ତମ ଦୁଆରେ ଟିକେ କ'ଣ କହିବି, କ'ଣ ଟିକେ ଦିପଦ ଗାଇବି ପ୍ରଭୁ, ଯାହା ଏଠୁ ବାହାରିବ ତାଙ୍କ ପାଖରେ ଯାଇ ପହଞ୍ଚିବ। ଏ ପୁରା କରୁଣାର ଦ୍ୱାର, ଏ ପୁରା ପ୍ରଭୁଙ୍କ ଦ୍ୱାର, ଇଏ ତାଙ୍କର ଦ୍ୱାର, ଜଗନ୍ନାଥଙ୍କର ଦ୍ୱାର ଇଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର ଆସିଛି, ତରାତାରିଣୀ, ବ୍ରହ୍ମପୁର ପାଖରେ। ବ୍ରହ୍ମପୁର ଆସିଛି ତରାତାରିଣୀରୁ। ମୋ ନାଁ ମଞ୍ଜୁଳା ବେହେରା ହେଲା।
ତରାତାରିଣୀରୁ ଆସିଛନ୍ତି ମା। ଆଉ ଆଜି କାଳିଆ ସାଆନ୍ତଙ୍କୁ ଦେଖିଲେ?
ହଁ, ଦର୍ଶନ କଲି ଭଲରେ ବହୁତ।
ଆପଣ ତାଙ୍କୁ କ'ଣ ଡାକନ୍ତି? ଜଗନ୍ନାଥ ଡାକନ୍ତି କି କାଳିଆ ସାଆନ୍ତ ଡାକନ୍ତି, କଳା କ'ଣ? ଆପଣ ଗେଲରେ ତାଙ୍କୁ କ'ଣ ଡାକନ୍ତି?
ଗେଲରେ ଗୋପାଳ, ଗୋପାଳ ହେ ପ୍ରଭୁ, ଗୋବିନ୍ଦା ଡାକେ, ସବୁ ଡାକେ।
ଗୋବିନ୍ଦା ବୋଲି ଡାକନ୍ତି। ଏଳକୁଣ୍ଡ ବାଲା ଭେଙ୍କଟରମଣା ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା।
ତିରୁପତିଙ୍କୁ କୁହାଯାଏ। ଜଗନ୍ନାଥଙ୍କୁ କ'ଣ କୁହାଯାଏ ଜାଣିଛନ୍ତି?
ହଁ, ଜୟ ଜଗନ୍ନାଥ ହେ।
ଜୟ ଜଗନ୍ନାଥ। କ'ଣ ଅନୁଭୂତି ଅଛି ମା?
ମୋର ପୁଅ ଛୋଟ ଥିଲା, 2 ବର୍ଷ ହେଇଥିଲା, ଜ୍ୱର ଜୋହର ହେଇଗଲା, ମୁଣ୍ଡ ଚଢ଼ିଗଲା। ମୁଁ ପାଣିକି ଯାଇଥିଲି, ପାଣିରୁ ଆସିଲା ବେଳକୁ ମୋ ଝିଅକୁ ଜଗେଇ ଯାଇଥିଲି, ମୋ ଝିଅ ବାହାରକୁ ପଳେଇଥିଲା। ହାତ ଗୋଡ଼ ମୁଠା ମୁଠା କରି ମୋ ପୁଅ ହାତ ଏତା କରିଦେଇଥିଲା। ପ୍ରଭୁଙ୍କ ଜୟଙ୍କ କୃପାରୁ ମୋ ପୁଅ ସ୍କୁଲ ପଳେଇଥିଲେ, ତାଙ୍କ ତା ବାବା ମାଷ୍ଟର ଥିଲେ, ପଳେଇଥିଲେ। ଜଣଙ୍କୁ ପଠେଇଲା ପରେ ଡାକିଲା, କ୍ଷୀର ଘଷିଲା ପୂର୍ବରୁ ମୋ ପୁଅ ଚେତା ଆସିଲା। ଜୟ ଜଗନ୍ନାଥ କୃପାରୁ ଏବେ ଭଲରେ ଅଛି ମୋ ପୁଅ। ଭଗବାନ ତାର ପୁଅଟେ ଗୋଟେ ହେଇଛି, ବାହା ହେଇଗଲାଣି ପୁଅ। ଭଗବାନ ଭଲ ଅଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖିଲେ ଆଜି କ'ଣ କହିଲେ?
ହେ ପ୍ରଭୁ, ମୋ ପିଲାକୁ ଘଣ୍ଟ ଘୋଡ଼େଇ ରଖିଥ, ମୋର କିନ୍ତୁ ଭଲ କରିଥ, ମୋର ସକଳ କୁଟୁମ୍ବକୁ ସବୁ ଭଲରେ ରଖିଥ ହେ ପ୍ରଭୁ ନାରାୟଣ।
ସଂସାରକୁ ଭଲରେ ରଖିବା କଥା କହିନାହାନ୍ତି?
ହଁ, ସଂସାରକୁ ଭଲରେ ରଖିଥ, ସମସ୍ତଙ୍କୁ ଭଲରେ ମୋର ସପରିବାରକୁ ଭଲରେ ରଖିଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ। ହେ ପ୍ରଭୁ, ମୁଁ ଯାଇକିରି ଅନୁଭୂତି ଗୋଟେ ଟିକେ କହିବି, ଜୟ ଜଗନ୍ନାଥ ବୋଲି କହିବି।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା, ଆକୁ ପାଠ କରିବେ, ଘରେ ଠାକୁର ଘରେ ରଖିବେ, ପାଠ କରିବେ ଲକ୍ଷ୍ମୀ ପୁରାଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୋ ନାଁ ସରିତା କୁମାରୀ ବେହେରା, ମୁଁ ରାମଚନ୍ଦ୍ରପୁର ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
2 ବର୍ଷ ତଳେ ମୋର ବ୍ରେଷ୍ଟ କ୍ୟାନ୍ସର ବାହାରିଥିଲା। ଡକ୍ଟର କହିଲେ ତୁମର ଏଇ ବ୍ରେଷ୍ଟ କ୍ୟାନ୍ସରକୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ମୋ ସ୍ୱାମୀ କହିଲେ ତୁମେ କିଛି ମନ ଦୁଃଖ କରନି, ସେଇ ଜଗନ୍ନାଥ ହିଁ ତୁମର ସାହା ଭରସା। 2 ବର୍ଷ ପରେ ମୁଁ ଜଗାଙ୍କ ପାଖରେ ଆସିଥିଲି, ହେ ଜଗା ମୋତେ କେମିତି ଭଲ କରିଦିଅ, ମୋର ଗୋଟିଏ ପୁଅ, ହେ ଜଗା ମୋର ସଂସାରକୁ ରକ୍ଷା କର, ସେ ହିଁ ମୋର ସବୁକିଛି। ବର୍ତ୍ତମାନ ମୋର ଶରୀର ବହୁତ ସୁସ୍ଥ ଅଛି ଏବଂ ସେ ଜଗାଙ୍କ ପାଖରେ ମୁଁ ଚିରଋଣୀ ଅଛି। ହେ ଜଗା ତୁମେ ହିଁ ମୋର ସାହା ଭରସା, ମୋର ଆଉ କିଏ ନାହିଁ। ଥରେ ମୋ ସ୍ୱାମୀ କହିଲେ ତୁମେ କାହିଁକି ବ୍ୟସ୍ତ ହେଉଛ, ତୁମର କିଛି ହେବନି। କିନ୍ତୁ ମୋର ମନ ଦୁଃଖ ଥିଲା, କ'ଣ ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ହାଇଦ୍ରାବାଦ ଗଲି, ହାଇଦ୍ରାବାଦରେ ସେଇଠି ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ହେଇଗଲା। ସେଇ ଜଗନ୍ନାଥଙ୍କ ପାଖରେ ମୁଁ କୋଟି ପ୍ରଣାମ କରୁଛି। ବର୍ତ୍ତମାନ ମୋର ସଂସାର ବହୁତ ସୁଖରେ ଚାଲିଛି, ଆଉ ସେଇ ଜଗନ୍ନାଥ ହିଁ ମୋର ସାହା ଭରସା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଗୋଟେ ସାର୍ ଗୋଟେ ଗୀତଟେ ଗାଇବି।
ମା, ଏଇଟା ଆମର ଅନୁଭୂତି ଭିତ୍ତିକ କାର୍ଯ୍ୟକ୍ରମ। ଭକ୍ତ ଏଥିରେ ଭାବର କଥା କହିବେ, ଅନୁଭୂତି କହିବେ। ଯଦି ସମସ୍ତେ ଆସିବେ କହିବେ ଆମେ ଗୀତ ଗାଇବୁ, ତାହେଲେ ଅନୁଭୂତି କେମିତି ଭକ୍ତମାନେ କହିବେ? ଗୋଟିଏ ଧାଡ଼ି ମା।
ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଅନ୍ନ ଭୋଗ ଖାଇ ଲକ୍ଷ୍ମୀ କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି।
ଏ ଗୀତ ଆପଣ କାହା କଣ୍ଠରୁ ଶୁଣିଛନ୍ତି?
ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିଛି। ସେ ବହୁତ ଭଲ ଗାଆନ୍ତି। ମୁଁ ତାଙ୍କର ଗୀତ ସବୁଦିନ ଦେଖେ ଏବଂ ସବୁ ପୂଜା କରିବା ସମୟରେ ତାଙ୍କର ଭଜନ ଲଗେଇ ମୁଁ ଜଗନ୍ନାଥଙ୍କର ଭଜନ ଶୁଣେ, ମୋ ବହୁତ ଭଲ ଲାଗେ। ସନ୍ଧ୍ୟା ସମୟରେ ତାଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଜଗନ୍ନାଥଙ୍କର ଯେଉଁ ଭଜନ ଏବଂ ସନ୍ଧ୍ୟା ଆଳତୀ ଏବଂ ଯେଉଁ ଭକ୍ତଙ୍କ ଅନୁଭୂତି ଦେଖି ମୋତେ ବହୁତ ଭଲ ଲାଗେ। ମୁଁ ମଧ୍ୟ ଆଜି ଜଗନ୍ନାଥଙ୍କ ପାଖରେ ଚିରଋଣୀ। ସେ କିପରି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ଦିଆଯାଉଛି। ଧନ୍ୟବାଦ, ବହୁତ ବହୁତ ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ମା, କେଉଁଠୁ ଆସିଛନ୍ତି ମା କହିବେ।
ଚନ୍ଦ୍ରମା ସାହୁ, ମୁଁ ପୁରୀ ନିମାପଡ଼ା ଦିଘାଳ ଗ୍ରାମରୁ ଆସିଛି।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିକି ପହଞ୍ଚିଲେ ନା ଯାଉଛନ୍ତି ନା ଦର୍ଶନ କରିସାରିଛନ୍ତି?
ନା, ଆଜି ମୁଁ ଅନୁଭୂତି ଦେବାର ନଥିଲା, କିନ୍ତୁ ପୋଲିସ ଭାଇ ମୋତେ ଦେଖୁ ଦେଖୁ ଦକ୍ଷିଣ ଦ୍ୱାର କହିଲେ ଭିତରକୁ ଯାଅ ଭାରି। ମୁଁ କହିଲି ତାହେଲେ ମୁଁ ତ କେତେ ଅନୁଭୂତି ଅଛି, ମୁଁ ଯେତିକିଟା ମନେ ପକାଉଛି ସେତିକିଟା କହିବି। ଆଉ ମୋର ମାନେ ଏଠି ରହିବା ପରେ ମୁଁ ଭାବିଲି ଯେ ଆରେ ମୁଁ ମାର୍ଗଶିର ମାସରେ ଆସିପାରିଲିନି, ମାଆଙ୍କର ଗୋଟେ ଲକ୍ଷ୍ମୀ ପୁରାଣ ନେବି ବୋଲି। ଆଉ ଏଇଠି ପହଞ୍ଚିଲା ପରେ ଲକ୍ଷ୍ମୀ ପୁରାଣ ଦେଖି ଆହୁରି ବି ଖୁସି ଲାଗିଲା। 2025 ମସିହା କଥା କହୁଛି। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ସବୁବେଳେ ଚାଲିଥାଏ। ଆମେ ତିରୁପତି ଗଲୁ, ମୁଁ ଜଗନ୍ନାଥଙ୍କୁ କହିକି ଯାଇଥିଲି, ପ୍ରଭୁ ମୁଁ ତିରୁପତି ଦୁଇଥର ଯାଇଛି, ବହୁତ ଭିଡ଼ରେ ଭଲରେ ଦର୍ଶନ କରିପାରୁନି, ଏଥରିକ ମୁଁ ଆମ ବାବୁଙ୍କୁ ନେଇକି ଯାଉଛି, କିନ୍ତୁ ଭଲରେ ମୁଁ ଦର୍ଶନ କରିବି, ଆପଣଙ୍କ ଦର୍ଶନ ଯେମିତି ଟିକେ ବହୁତ ଭଲରେ ମିଳିବ। ମୁଁ ସେଠୁ ଯାଇଛି, ଭଲରେ ଦର୍ଶନ ମିଳିଲା। ତାପରେ ସେ କହିଥିଲେ ଯେ ଯିଏ ଯେଉଁଠି ହଜ ଲଡ଼ୁ କାଉଣ୍ଟରରେ ଦେଖାହେବ। ଆମେ ଲଡ଼ୁ କାଉଣ୍ଟରକୁ ଆସିଲୁ। ସେ ଆମ ଭଉଣୀ ଭେଣେଇ ଥିଲେ, ଆମ ମିଷ୍ଟର ଥିଲେ, ମୁଁ ଥିଲି, ଆମ ଯା ହେରିକା ଥିଲେ। ସେ ଲଡ଼ୁ କାଉଣ୍ଟରରେ ସେ ଭଉଣୀ ଭେଣେଇ କହିଲେ କି ଆମେ ଟିକେ ଚୁଟି ପକେଇବୁ। ମୁଁ କହିଲି ମୋର ବି ଇଚ୍ଛା ଥିଲା ଟିକେ ଚୁଟି ପକେଇବାକୁ। ଆମ ମିଷ୍ଟର ରାଗୁଥିଲେ। ମୁଁ କହିଲି ନା, ମୁଁ ଯାହା ହେଲେ ବି ଆସିଛି ମାନେ ଟିକେ ଦେବି। ଏଇଆ ଭାବିକି ମାନେ ଏମିତି ଯାଉଛୁ, ସେ ସେଠୁ ବହୁତ ଜୋରରେ ବର୍ଷା ହେଉଥାଏ। ସିଏ କ'ଣ କଲେ ନା ଗୋଟେ ଆଜବେଷ୍ଟ ଘର ଅଛି ସେଠି, ମାନେ ପୁରା ବହୁତ ଲୋକ, ଶହ ଶହ ଲୋକ ଠିଆ ହେଇଥିଲେ। ଇଏ କହିଲେ ଆମେ ଏଇଠି ଠିଆ ହେଇଛୁ, ତମେ ଯାଅ। ଆମେ ଯେମିତି ଦେଖିଲୁ ସେଇ ରାସ୍ତାରେ ମାନେ ଆମ ମିଷ୍ଟର ଆମ ଯା ହେରିକା ଅଛନ୍ତି। ମୁଁ ସେଠୁ କ'ଣ କଲି ନା, ମୁଁ କହିଲି ତାହେଲେ ଭଉଣୀମାନେ ତ ଏଇ ରାସ୍ତାରେ ଯାଉଛନ୍ତି ଚୁଟି ପକେଇବେ, ଆମେ ତାଙ୍କୁ କହିବୁ ଯେ ଆସ ଭାରି ଆମ ସାଙ୍ଗରେ ପଳେଇବ। ସେ ବାସନ୍ତୀ ବୋଲି ଗୋଟେ ବାଲେଶ୍ୱର ଝିଅଟା ଆଉ ମୁଁ, ଆମେ ଏମିତି ଯାଉଛୁ। ସେ ଦେଖିଲା ବେଳକୁ ଆମ ମିଷ୍ଟର ହେରିକାଙ୍କୁ ପାଇଲୁନୁ। ଯେତେବେଳେ ପାଇଲୁନୁ, ଆମେ ଆସିଲା ବେଳକୁ ଭଉଣୀ ଭେଣେଇ ବି ନାହାନ୍ତି। ମୁଁ ସେଠି ହଜିଗଲି। ମୁଁ ସେଠୁ ଖାଲି ପ୍ରତି ଷ୍ଟେପ୍ର ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, କାହିଁକିନା ସେଠି ତେଲୁଗୁ କଥାବାର୍ତ୍ତା, ଆମେ ସିନା ହିନ୍ଦୀ ବୁଝିପାରିବୁ କି ଯାହାହେଲେ କହିପାରିବୁ, କିନ୍ତୁ ତେଲୁଗୁ କଥାବାର୍ତ୍ତା ଆମକୁ ଆସିବନି। ମୁଁ ଖାଲି ଜଗନ୍ନାଥଙ୍କୁ ଖାଲି ଡାକୁଥାଏ। ଏଇ ସମୟରେ ଆମେ ଯେଉଁ ସବୁ ବସ୍ କରିକି ଯାଇଥିଲୁ, ସେ ଅଲଗା ବସ୍ରେ, ମାନେ ଯେଉଁ ହୋଟେଲରେ ଥିଲୁ ସେ ଅଲଗା ଆମରି ମାନେ ସେଇ ହୋଟେଲ ପାଖାପାଖି ସେ ଆମ ଓଡ଼ିଆ ଲୋକ ସବୁ ଯାଉଥିଲେ। ମୁଁ ସେଠୁ କହିଲି ବାସନ୍ତୀ ଆମେ ଆଙ୍କର ସାଙ୍ଗରେ ଯିବା। ନା, ଆମେ ଖୋଜିବା। ମୁଁ କହିଲି ମୁଁ ଜମା ଖୋଜିବିନି। ମୁଁ ତାଙ୍କ ପିଛା ଆଉ ଛାଡ଼ିଲିନି। ଯେତେବେଳେ ନ ଛାଡ଼ିଲି, ସେ ତାଙ୍କ ସାଙ୍ଗରେ ଏମିତି ଯାଉଛୁ, ସେମାନେ ସେଠୁ କହିଲେ କି ମାନେ ଆମ ଗାଡ଼ିର ଡ୍ରାଇଭରର ମାନେ ନମ୍ବର ସବୁ ଆମ ଗାଡ଼ି ଭିତରେ ଅଛି, ସମସ୍ତଙ୍କ ମୋବାଇଲ ବି ରହିଯାଇଛି ବସ୍ରେ, କିନ୍ତୁ ସେ ଗାଡ଼ିବାଲାଙ୍କର ସେମାନେ କ'ଣ କଲେ ନା, ମୁଁ କହିଲି ତମ ଗାଡ଼ିବାଲା? ନା ଆମର ନୁହଁ, ଆମେ ଆଣିଥିଲୁ କିନ୍ତୁ ପ୍ୟାଣ୍ଟ ପକେଟରେ ରହିଯାଇଛି, ଆମ ଗାଡ଼ିବାଲାର ବି ନମ୍ବର ନାହିଁ। ସେଠୁ ଏମିତି ଇଏ ହେଇକି ସେଠୁ ଆମେ ସେଠୁ ତାଙ୍କୁ ପିଛା ଛାଡ଼ିଲିନି। ଆମ ଡ୍ରାଇଭରକୁ ମୁଁ ଯେଉଁଠି ଯାଏ ମାନେ ଟିକେ ଡ୍ରାଇଭରମାନଙ୍କ ଟିକେ ଦାୟିତ୍ୱ ନିଏ, ମାନେ ଯାହାଟା ବି ଖାଏ ତାଙ୍କ ପାଇଁକା ଟିକେ ଆଣିକି ଦେଇଦିଏ। ସେ ଡ୍ରାଇଭର କହିଲା ଆଗେ ଆଗେ। ସେଠୁ ମୁଁ ସେଠୁ କହିଲି ଯାଅ ତମ ଡ୍ରାଇଭର ମିଳିଲା। କହିଲା ବେଳକୁ ସେ ବାସନ୍ତୀ କହୁଛି ଆରେ ଅପା ଇଏ ପରା ଆମ ଡ୍ରାଇଭର। ମୁଁ କହିଲି ଭାଇଆ ତୁମ ଲୋକ କ୍ୟା ହମ ଲୋକ କା ଡ୍ରାଇଭର ହେ ନା? ହଁ। ତ ମୁଁ ପୁରା ଖୁସି ହେଇଗଲି। ଯାଇକି ଆଗ ବସ୍କୁ ମୁଁ ଚାଲ ତ ବସ୍କୁ। ସେଠୁ ବସ୍ରେ ଯାଇକି ମୋ ମୋବାଇଲ କାଢ଼ିକି ଆମ ଯେଉଁ ଶ୍ରୀହରି ଟ୍ରାଭେଲ୍ସ ଅଛି ସେ ଚିତ୍ତବାବୁଙ୍କୁ ଫୋନ୍ ମାରିଲି। ମୁଁ କହିଲି ଭାଇଙ୍କି କହିବ ଖୋଜିବେନି, ମୁଁ ଆସି ବସ୍ରେ ପହଞ୍ଚି ଯାଇଛି। ସେଠୁ ମାନେ ଜଗନ୍ନାଥ ଏତେ ଉଦ୍ଧାର କଲେ, ନହେଲେ ମୋର ମାନେ ଆଣ୍ଠୁ ପ୍ରୋବ୍ଲେମକୁ ଠାକୁରଙ୍କୁ ଡାକି ମୁଁ ଏବେ ଯାକେ ବି ମେଡ଼ିସିନ ଖାଉନି, କିନ୍ତୁ ବହୁତ ଭଲ ଅଛି। ଆଉ ଗୋଟେ ଅନୁଭୂତି ହେଲା, ସେ ଝିଆରୀ ଜୋଇଁଙ୍କର ମାନେ ଆମେ ଦେଲୁ ଏଠି କେଉଁଠି ମାନେ ଯାଜପୁର ବିରଜା ମନ୍ଦିରରେ ଆମେ ପକେଇଲୁ, କିନ୍ତୁ ଏଠି ଆସି 5ଟା ଭାଇନାକୁ ବ୍ରାହ୍ମଣକୁ ଖୋଇବୁ ଆଉ ମହାପ୍ରସାଦ ନେବୁ 40 ଜଣଙ୍କ ପାଇଁକା ଘରେ ବଣ୍ଟା ବଣ୍ଟି ତାଙ୍କ ଗାଁରେ ବାଣ୍ଟିବେ ବୋଲି ଆମେ ଆସିଛୁ। ମୁଁ କହିଲି ଏଇ ଦକ୍ଷିଣ ଦ୍ୱାର ପଟେ ଆସେ, ମାନେ ମୁଁ ଯେବେ ବି ଆସେ, ଆଜି ଯେମିତି ପୋଲିସ ଭାଇ ମୋତେ କେବଳ ଛାଡ଼ିଦେଲା, ଆଉ କାହାକୁ ଛାଡ଼ୁନଥାନ୍ତି, ମାନେ କେତେ ଜଣ ଛାଡ଼ୁଥାନ୍ତି କି ଛାଡ଼ୁନାହାନ୍ତି। ମୁଁ ସେମିତି ଆସିଲି ଯେତେବେଳେ ମୋତେ ଛାଡ଼ିଦେଲା, ମୁଁ କହିଲି ଆଜି ହିଁ ମୁଁ ପ୍ରଭୁଙ୍କୁ ପଚାରିଲି ଗୋଟେ ଭାଇନା, ଭାଇନା ଟାଇମ୍ କେତେ? ନା ଜଣେ କହିଲେ 6:30, ଆଉ ଜଣେ କହିଲେ 7ଟା ବାଜିବ, 64 ହେଇଗଲାଣି। ମୁଁ ସେଠୁ କେବଳ ବିମଳା ମାଆଙ୍କୁ ଆଉ ମୁକ୍ତି ମଣ୍ଡପରେ ଖାଲି ଦର୍ଶନ କରିକି ଆସିଛି, ଆଉ ଏଠି ଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ହେରିକାଙ୍କୁ ଦର୍ଶନ କରିଛି, କିନ୍ତୁ ଜଗନ୍ନାଥଙ୍କର ବହୁତ ଭିଡ଼ ଅଛି। ମୁଁ କହିଲି ଆଜି ତ ଝିଆରୀ ଘରେ ଆମେ ରହିବୁ। ଆଉ ସେଠୁ ଆସିଛୁ, ମୁଁ ଯେତେବେଳେ ଦକ୍ଷିଣ ଦ୍ୱାର ପଶି ଯାଇଛି, ପଛକୁ ନେଲା ବେଳକୁ ଝିଆରୀ ହେରିକା ନାହାନ୍ତି।
ଆମର ସେଠି ଦୀପ ଦୋକାନ ଝିଆରୀ ଜୋଇଁ ମାନେ ତାଙ୍କ ଦିଅର ମାନେ ଦେଇଛନ୍ତି। ମୁଁ ସେଠୁ କହିଲି, ହାଡ଼ିଆ ଗଲି, ମାଉସୀ ଆସିଲଣି, ଆପଣଙ୍କ ମହାପ୍ରସାଦ ଥୁଆ ହେଇଛି। ମୁଁ କହିଲି ନାହିଁ, ଆଉ ଝିଆରୀ ଆଉ ତା ପୁଅ କୁଆଡ଼େ ଅଭିର ଆଉ ସେ ଝିଆରୀ ନା ବବି ଆଉ କୁଆଡ଼େ ହଜିଗଲେଣି, ଆଉ ମୁଁ ତାଙ୍କୁ ଖୋଜେ କହିକି ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ହେଉଛି, ମୁଁ ସେଠୁ ପଶିଗଲି। ପଶିଲା ବେଳକୁ ମୋ ପଛରେ ମୋ ଝିଆରୀ ଆଉ ତା ସେ ନାତି ଅଛନ୍ତି। ମୁଁ ଦେଖିକି କାବା, ମୁଁ କହିଲି ଏତେ ବଡ଼ ଭିଡ଼ରେ କେମିତି ଆଡ଼େ ମହାପ୍ରସାଦ ଆସିଗଲାଣି, ବ୍ରାହ୍ମଣ କହିବ କେମିତି? ସିଏ ଦୁଇ ଜଣ କୁଆଡ଼େ ଗଲେ, ତାଙ୍କ ଭଣଜା ବୋହୂ ବି କୁଆଡ଼େ ଗଲେ। ସେଠୁ ତାଙ୍କୁ ସେଠୁ ପାଇଗଲି। ସିଏ କହୁଛି, ମାଉସୀ ତମେ କେତେବେଳେ ଦୀପ ଦୋକାନରେ ଦେଖା ହେଇକି ପୁଣି ମନ୍ଦିରକୁ କେମିତି ଗଲ? ମୁଁ କହିଲି ମୁଁ ଯେତେବେଳେ ଯାଏ ଭିତରେ ଭିତରେ ତଳକୁ ନେଇକି ପାହାଚକୁ ମୁଣ୍ଡିଆ ମାରି ମାରିକା ଯାଏ, ଆଉ କୁହେ ପ୍ରଭୁ ଜଗନ୍ନାଥ, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଯାଏ, ଆଉ ପ୍ରଭୁ ମୋର ଦ୍ୱାର ଖୋଲି ଦିଅନ୍ତି। ମୁଁ କହୁଛି ଆଜିକାଲି ଲୋକ ମୁଣ୍ଡିଆ ମାରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ମୋର ଆଣ୍ଠୁ ଖରାପ, ତେବେ କି ମୁଁ ପ୍ରଭୁ ମୁଁ ମରିଥିବା ଯାଏ କିନ୍ତୁ ମୋ ମୁଣ୍ଡିଆଟା ଛଡ଼େଇ ନ ନିଅନ୍ତୁ, ମୁଁ ସେମିତି ମୁଣ୍ଡିଆ ମାରୁଥାଏ ସେମିତି ପ୍ରଭୁ।
ମା, ଆପଣ ଦୁଇଟି ଯାକ ଅନୁଭୂତି କହିଲେ, ଦୁଇଟି ଯାକ ଅନୁଭୂତି ପ୍ରଭୁଙ୍କ ପାଖରେ, ଆଉ ଦୁଇଟି ଯାକ ଅନୁଭୂତି ପ୍ରଭୁ ହଜେଇ ଦେଇଛନ୍ତି, ପୁଣି ଖୋଜିକି ଦେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗିଲା ମା ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମାନେ ମୁଁ ଯେତେବେଳେ ଆସେ ଗାଧେଇକି 4:30 5ଟା ଭିତରେ କି 5:30, ଶୀତ ଦିନ ତ 5:30 ହେଇଯାଉଛି, ମୁଁ 4ଟା 4:30 ଭିତରେ ଉଠିବି, ଘର ଦ୍ୱାର ବେଳେ ମୋ ନିତ୍ୟକର୍ମ ସାରି ଗାଧେଇକି ଆସିକି ଆଗ ଟିଭିଟା ଲଗେଇଦେବି, ତାପରେ ଯିବି ମୋର ସିନ୍ଦୁର ହେରିକା ଲଗେଇକି ଆସିକି ମୁଣ୍ଡିଆ ମାରିବି। ଆଉ କିନ୍ତୁ ମୁଁ ସବୁବେଳେ ରାତିରେ ଶୋଇଲା ବେଳେ ମୋ ଘରେ ସବୁବେଳେ ଠାକୁର, ମାନେ ଯେତେବେଳେ ଯିଏ ଯାଆନ୍ତି କହନ୍ତି ତମର ଏତେ ଘରେ କେମିତି ଏକୁଟିଆ ରୁହେ, ବେଶୀ ନା ପୁଅ ବୋହୂ ହେଇଗଲେ, ଝିଅ ଜୋଇଁ ବାହା ହେଇଗଲେ, ସେତେବେଳେ କହିବେ ଆଙ୍କର କିଛି ଠାକୁରଙ୍କର ଆଶୀର୍ବାଦ ନଥିଲେ ସେ ଏକା ଏକୁଟିଆ ରହିବେନି। ଆଉ ନମିତା ମ୍ୟାମ୍ ତ ମାନେ ଏତେ ମାନେ କେବେ ଭଗବାନ ତାଙ୍କର ଦର୍ଶନ ମୁଁ ପାଇବି ଭଗବାନ ଜାଣନ୍ତି। ମୋର 18 ମାସର ନାତି, ସେ ପୁରା ମୁଣ୍ଡିଆ ମାରିଦେବ, ଜୟ ଜଗନ୍ନାଥ କରି କହିଦେବ। ମୁଁ କହିଲି ନମିତା ମ୍ୟାମ୍ଙ୍କର ଗୋଟେ ନାତି ହେଇଛି, ନିନି ନାତି କହିଲେ ସେ କହିବ ଏଣିକି ନିନି ନାତି, ମାନେ 18 ମାସର ଛୁଆ, ସେ ମୁଣ୍ଡିଆ ମାରିବା ଦି ହାତ ପୁରା ଟେକିଦେବ। ଆଉ ଭଗବାନ ତାକୁ କେମିତି ଭଲ ମଣିଷ କରନ୍ତୁ। ମୁଁ ଖାଲି ସବୁବେଳେ ମାନେ ପୁରା ଏକଦମ ଫାଷ୍ଟ କହିବି ବଡ଼ ଦାଣ୍ଡ, ମାନେ ଯେତେବେଳେ ଆଳତିଟା ହୁଏ, ଆଳତିଠୁ ଆରମ୍ଭ କରି ଆମ ଘରେ ସବୁ ଏନି ଟାଇମ୍ ଲାଗେ। ଆଉ ଟିଭିକି ରେଷ୍ଟ କରେ, 11ଟା 11:30ରେ ବନ୍ଦ କରେ, ତାପରେ ପୁଣି 12:30ରୁ ଲଗାଏ। ପୁଣି ଯେଉଁ ପତିତ ପାବନକୁ ଦେଲା ବେଳକୁ ମୁଁ ଇଏ କରିଥାଏ, ମାନେ ପତିତ ପାବନଙ୍କ ବାନା ଲାଗିଲା ବେଳକୁ ମୁଁ ସନ୍ଧ୍ୟା ଟାଇମ୍ ସନ୍ଧ୍ୟା ଦେଇକି ଆସିକି ଲଗେଇଲା ବେଳକୁ ତାପରେ ଆଳତିଟା ଦେଖେ। ମୋର ଘର ଠାକୁର ପୂଜା।
ଜୟ ଜଗନ୍ନାଥ ଟିଭି ଲାଗିଥିବ।
ଲାଗିଥିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ମା ଦଉଛୁ, ଆକୁ ପାଠ କରିବେ, ଠାକୁରଙ୍କ ଘରେ ରଖିବେ ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ବହୁତ ସୁନ୍ଦର ଅନୁଭୂତି ମା କହିଲେ। ଦୁଇଟି ଯାକ ଅନୁଭୂତି, ଦୁଇଟି ଯାକ ଅନୁଭୂତିରେ ପ୍ରଭୁ ହଜେଇ ଦେଇଛନ୍ତି, ପୁଣି ଖୋଜିକି ଦେଇ ଦେଇଛନ୍ତି। ଏବଂ କହୁଥିଲେ ମା, ତାଙ୍କ ଆଖିରୁ ଧାର ଧାର ଲୁହ ଝରୁଥିଲା। ଏଇଠି ଗୋଟେ ସୂଚନା ଆମେ ଦେବୁ, ଯେହେତୁ ଏବେ ପୁଷ ମାସ ଏବଂ ଶ୍ରୀମନ୍ଦିରରେ ଚାଲିଛି ପହିଲି ଭୋଗ। ପହିଲି ଭୋଗ ସକାଶୁ ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀମନ୍ଦିରରେ ସଅଳ ନୀତିକାନ୍ତି, ସଅଳ ନୀତିକାନ୍ତି ଅର୍ଥାତ୍ ଶୀଘ୍ର ଦ୍ୱାର ଫିଟୁଛି, ପତିତ ପାବନଙ୍କର ମଙ୍ଗଳ ଆଳତୀ ଶୀଘ୍ର ହେଉଛି। ଏହାର ଦର୍ଶନ ପୁନଃ ପ୍ରସାରଣରେ 6:45ରୁ, ସକାଳ 6:45ରୁ 7ଟା ଭିତରେ 15 ମିନିଟ୍ କେବଳ ଆପଣମାନଙ୍କ ପାଇଁ, ଯେଉଁମାନେ ଦର୍ଶନ କରିପାରୁନାହାନ୍ତି। ପୁନଃ ପ୍ରସାରଣରେ ଆପଣମାନେ ଏହି ସମୟରେ 6:45ରୁ 7ଟା ଭିତରେ ଆପଣମାନେ ଦର୍ଶନ କରିପାରିବେ ଦ୍ୱାରଫିଟା ମଙ୍ଗଳ ଆଳତୀ। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସୁଚିସ୍ମିତା ପରିଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ, ଅଡାଳପଙ୍କ ଗ୍ରାମ, ରାମଚନ୍ଦ୍ରପୁର ପଞ୍ଚାୟତର ଅଡାଳପଙ୍କ ଗ୍ରାମ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ଅନୁଭୂତି ହେଲା 2008 ମସିହା ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା। ତାଙ୍କର ପେଟର ଯେଉଁ ଖାଦ୍ୟ ନଳୀର ସ୍ପଟ୍ ଭଳିଆ ହେଇଯାଇଥିଲା। ସେ ସବୁ ଆଜ୍ଞା ଖାଦ୍ୟନଳୀର ସ୍ପଟ୍ ସ୍ପଟ୍ ଭଳିଆ ହେଇଯାଇଥିଲା। ସିଏ ମାନେ ସବୁବେଳେ ପାଇଁ ତାଙ୍କର ଝାଡ଼ା ହୁଏ। ସେ ଭଦ୍ରକର, କଟକର କେତେ ଡକ୍ଟର ଦେଖେଇଲେ ଯେ ଆଉ ଭଲ ହେଲାନି। ତାପରେ ଦିନେ ମୁଁ ମନ୍ଦିର ଯାଇଥାଏ, ମୋ ଖୁଡ଼ି ଜଣେ ପଚାରିଲେ, କହିଲେ ହେଉଛି କ'ଣ ସବୁ ଭଲ ନା? ମୁଁ କହିଲି ନା, ଭଲ କ'ଣ, ତାଙ୍କ ଦେହ ତ ଭଲ ହେଉନି, ଆଉ ସବୁବେଳେ ପାଇଁ ସେ ତାଙ୍କ ଦେହ ଖରାପ ହେଉଛି। ସେ ସେଇଠୁ ମୋତେ କହିଲେ ଠାକୁରଙ୍କୁ ସ୍ମରଣ କରି ତୁ 16 ସୋମବାର କର, ଆଉ ତୋର ହେଉଛି ଦେଖିବା କ'ଣ ହେବ। ଆଉ ଦେଇକିନା ମୁଁ କ'ଣ କଲି ନା ସେଇଠି ଠାକୁରଙ୍କୁ ମାନସିକ କରିକି ଆସିଲି। ଆଉ ତା ପରଠୁ ସୋମବାର କଲି। ଦୁଇଥର ସୋମବାର କଲା ପରେ ତାପରେ ଆମକୁ ଜଣେ ତାଙ୍କୁ ଦିଲ୍ଲୀ ଏମ୍ସ ଯିବା ପାଇଁ କହିଲେ। ସେ ତାପରେ ସେ ଦିଲ୍ଲୀ ଗଲେ। ଦିଲ୍ଲୀର ଯାଇକି ସବୁ ପ୍ରକାର ଟେଷ୍ଟ କଲେ। ଟେଷ୍ଟ କଲା ପରେ ମୁଁ
ରିପୋର୍ଟ ସବୁ ଭଲ ବାହାରିଲା?
ତାପରେ ଭଲ ବାହାରିଲା। ମୁଁ ଘରେ ଥାଏ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ତାଙ୍କ ଠାଇଁ କେମିତି ଛୁରୀ କି କଇଁଚି ବ୍ୟବହାର ନ ହଉ, ସେ କେମିତି ମେଡ଼ିସିନରେ ଭଲ ହେଇଯାଆନ୍ତୁ। ତଥାପି ସେ ମେଡ଼ିସିନ ଖାଇଲା ପରେ ତାଙ୍କ ଦେହ ପୁରା ଭଲ ହେଇଗଲା, ସେ ସୁସ୍ଥ ହେଇକି ଘରକୁ ଫେରିଲେ। ଯାହା ହଉ, ଠାକୁରଙ୍କ ଦୟାରୁ ତାଙ୍କର ଆଉ କିଛି ହେଇନି, କେବଳ ମେଡ଼ିସିନରେ ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୋ ଶାଶୁ ସବୁବେଳେ 5ଟାରୁ ଟିଭି ଖୋଲିକି ବସନ୍ତି, ସେ ଦେଖନ୍ତି। ଆମେ ତ ଆଉ ବସିକି ଦେଖିପାରୁନା, ସେଇ କାମ କଲା।
କିନ୍ତୁ ଯାହା ଭଜନ ଶୁଣନ୍ତି, କଥା ଶୁଣନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆଉ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ମା ଆପଣଙ୍କୁ ଦିଆଯାଉଛି। ଆକୁ ଠାକୁରଙ୍କ ଘରେ ରଖିବେ, ପାଠ କରିବେ ଯେତେବେଳେ ସମୟ ମିଳିବ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଭା ପରିଡ଼ା, ଭଦ୍ରକ ଘର, ଆମେ ବାଲେଶ୍ୱରରେ ରହୁଛୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
2025 ଅଗଷ୍ଟ ମାସ ବଡ଼ ପୁଅର ମାନେ ଡାହାଣ ସାଇଡ଼୍ ପେଟଟା ଟିକେ ବଥା କଲା। ବଥା କଲା ଯେତେବେଳେ ଆମେ ନେଇକି ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ହେଲା, ତାପରେ ଡକ୍ଟର କହିଲେ ଯେ ଆପେଣ୍ଡିକ୍ସ ସାଇଡ଼୍ ହେଇଛି, ଆପେଣ୍ଡିକ୍ସ ସାଇଡ଼୍ ହେଇଛି। ଡକ୍ଟର ଦେଖିକି କହିଲେ ମାନେ ଗୋଟେ ସପ୍ତାହ ଭିତରେ ଅପରେସନ୍ ନ କଲେ ଏଇଟା ବହୁତ ପ୍ରୋବ୍ଲେମ୍ ହେବ। ପୁଅ ମୋର 18 ବର୍ଷର, ପଢ଼ିବା ସମୟ ତାର। ମୁଁ ଠାକୁରଙ୍କୁ ବହୁତ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତ, ପୁଅ ଯେମିତି ଯଦି ଅପରେସନ୍ ହେବ ଭଲରେ ଭଲରେ ହେଇଯାଉ, କିଛି ପ୍ରୋବ୍ଲେମ୍ ଯେମିତି ଅସୁବିଧା ଯେମିତି ନ ହେଉ। ଯାହା ହଉ ତାର ଅପରେସନ୍ ହେଲା, ଭଲରେ ହେଲା। ମୁଁ ଠାକୁରଙ୍କୁ ମାନସିକ ରଖିଥିଲି, ଯଦି ଭଲରେ ଅପରେସନ୍ ହେଇଯିବ, ଦେହ ଠିକ୍ ହେଇଯିବ, ମୁଁ ତାକୁ ଆଣିକି 22 ପାହାଚରେ ଗଡ଼େଇବି। ଯାହା ହଉ ଠାକୁରଙ୍କ ଦୟାରୁ ତା ଦେହ ଅପରେସନ୍ ଠିକ୍ ହେଇଗଲା, ଭଲ ଭଲରେ ହେଲା, ଦେହ ବି ଠିକ୍ ହେଇଗଲା। ଠାକୁରଙ୍କ ଦୟାରୁ ତାକୁ ଆଣିକି 22 ପାହାଚରେ ଗଡ଼େଇଲି। ସିଏ ବି ଏବେ ଏଇ ପୁରୀରେ IMT କଲେଜରେ ଫାର୍ମାସି ବି ପଢ଼ୁଛି ବଡ଼ ପୁଅ। ଠାକୁରଙ୍କ ଦୟାରୁ ଏଇଠି କଲେଜ।
ଏବେ ସବୁ ଭଲ ଅଛି ମା?
ଆଜ୍ଞା, ଭଲ ଭଲ।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଭଲରେ ଦର୍ଶନ କଲୁ। ସେ ଠାକୁରଙ୍କର ମୋ ଦୟା ଅଛି, ପୁଅକୁ ଏଇଠି ତାଙ୍କ ପାଖରେ ରଖିକି ପଢ଼ଉଛି।
ବଡ଼ ଦୟାବନ୍ତ ହରି ମହାପ୍ରଭୁ, ବଡ଼ ଦୟାବନ୍ତ, ଭାରି ଦୟାଳୁ ପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଗେ ଉଠିଲେ ଜୟ ଜଗନ୍ନାଥ ଟିଭି ଖୋଲିଦିଏ, ଦିନସାରା ଚାଲିଥାଏ। ଅନୁଭୂତି ପ୍ରାୟ ମୁଁ ଦେଖେ ସବୁବେଳେ, ଆଉ ଏମିତି ନହେଲେ ଭଜନ ସବୁବେଳେ ଲାଗିଥାଏ। ଏଇ ପୁଅ ଟିକେ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ମା ଦିଆଯାଉଛି। ସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଠାକୁରଙ୍କ ଘରେ ରଖିବେ, ପାଠ କରିବେ। ବହୁତ ବହୁତ ଧନ୍ୟବାଦ ମା ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଅନୁଭୂତି କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ମୁଁ ଜଗତସିଂହପୁରରୁ ତିର୍ତ୍ତୋଲ ବ୍ଲକର ନୂଆପୋଖରୀରୁ ଆସିଛି। ମୋ ନାଁ ମିନତୀ ସାହୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ଜଗନ୍ନାଥଙ୍କର ଅନୁଭୂତି ସମ୍ପନ୍ନ ପୁସ୍ତକର ଗୋଟେ ବଡ଼ ପାଠିକା। ଆମର ଶ୍ରୀକାନ୍ତ ମହାନ୍ତି, ପୀତବାସ ରାଉତରାୟ, ରବୀନ୍ଦ୍ର ନାରାୟଣ ମିଶ୍ର, କବି ପ୍ରସାଦ ମିଶ୍ର, ସମସ୍ତଙ୍କ ବହୁତ ଅନୁଭୂତି ମୁଁ ପଢ଼େ। ଆଉ ମୋ ଜୀବନରେ ଏତେ ଅନୁଭୂତି ଅଛି ଯେ ତାହା ପ୍ରକାଶ କରିବା ବହୁତ କଷ୍ଟକର। ତଥାପି ଗୋଟେ ଅନୁଭୂତି ମୁଁ କହୁଛି। 2024 ମସିହା ନଭେମ୍ବର 16 ତାରିଖ ପ୍ରଥମାଷ୍ଟମୀ ଥାଏ। ସେଦିନ ପ୍ରଥମାଷ୍ଟମୀ 2 ଦିନ ବାକି ଥାଏ। ମୁଁ ଓ ମୋ ସ୍ୱାମୀ ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କରେ ବହୁତ ଭିଡ଼ ଥିବାରୁ ଆମେ କିଛି ସମୟ ପଳେଇଲୁ ଅଲଗା ଜାଗାକୁ। ଠାକୁରଙ୍କର ଅଷ୍ଟମୀ ପାଇଁ ପୋଷାକ ପତ୍ର, ମୋ ଶାଶୁଙ୍କର ମଧ୍ୟ ଅଷ୍ଟମୀ ପାଇଁ ପୋଷାକ ସବୁ କିଣିକାଣି ଆମେ ଫେରିଲା ବେଳକୁ ଗୋଟେ କମ୍ ବୟସର ପିଲା ବୁଲେଟରେ ଆମକୁ ପିଟି ଦେଲା। ପିଟି ଦେଲା ପରେ ମୁଁ 12 ଫୁଟ ଦୂରରେ ଛିଟିକିକିରି, କଟକ ପାରାଦ୍ୱୀପ ରୋଡ଼ ଆଜ୍ଞା ଜାଣିଥିବେ କେମିତିଆ ବ୍ୟସ୍ତବହୁଳ ରୋଡ଼, 12 ଫୁଟ ଦୂରରେ ମୁଁ ଛିଟିକିକିରି ପଡ଼ିଲି। ମୋ ମୁଣ୍ଡ ପୁରା ଫାଟିକିରି ବାଲ୍ଟିଏ ରକ୍ତ ବୋହି ଯାଇଥାଏ। ସ୍ୱାମୀ ଭାବୁଥାନ୍ତି ମୋ ସ୍ତ୍ରୀ ଚାଲିଗଲା। ସେଠୁ ମୋତେ ଭାବିଲି ମୋ ଜୀବନରେ ଏତେ ବଡ଼ ଦୁଃଖ ଠାକୁର ମୋତେ ଦେଲେ, ମୋ ପିଲାଙ୍କୁ ମୁଁ କ'ଣ କହିବି? ମୋତେ ସେଇଠି ପାଖ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରି କଟକ ଏସ୍ସିବିକି ମୋତେ ନେଇକିରି ଗଲେ। ସିଟି ସ୍କାନ୍ ଯିବାକୁ, ସିଟି ସ୍କାନ୍ ହେବାକୁ ମୁଁ ଯାଉଛି, ସେଇଠି ମୋର ସେନ୍ସ ଟିକେ ଆସିଲା। ମୁଁ କହୁଛି ମୋତେ କେଉଁଠିକି ନେଉଛ? ନା କିଛି ହେଇନି, ତୁ ଚାଲ। ଯାହା ହଉ ମହାପ୍ରଭୁଙ୍କର କେଡ଼େ ବଡ଼ କରୁଣା, ମୁଁ ଯେଉଁ ବ୍ୟାଗ୍ ମୋ କାନ୍ଧରେ ଥିଲା ଆଜ୍ଞା, ସେ ବ୍ୟାଗ୍ ମୋର ପୁରୀ ବ୍ୟାଗ୍। ମୁଁ ପ୍ରତି ମାସେ 2 ମାସରେ ଥରେ ପୁରୀ ଆସେ। ସେ ବ୍ୟାଗ୍ରେ ମୋର ଠାକୁରଙ୍କର ସବୁବେଳେ ଧଣ୍ଡା ତୁଳସୀ ଥାଏ। ସେ ବ୍ୟାଗ୍ ସେଦିନ ବି ମୋ ପାଖରେ ଥିଲା। ସିଟି ସ୍କାନ୍ ରିପୋର୍ଟ, ଅଲଗା ସବୁ ରିପୋର୍ଟ ମୋର ଭଲ ଆସିଲା। କେବଳ ମୋର ଗୋଟେ କଲର ବୋନ୍ ଭାଙ୍ଗି ଯାଇଥିଲା ଆଜ୍ଞା। ମାସେ 2 ମାସ ଭିତରେ ସୁସ୍ଥ ହେଇ ମୁଁ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି।
ଆଉ ଗୋଟେ ଅନୁଭୂତି କହୁଛି ଆଜ୍ଞା, ନବମୀ ସନ୍ଧ୍ୟା ଦର୍ଶନରେ ମୋର ପୁଅ ଜନ୍ମ ହେଇଛି। ମୋ ପୁଅଟି ଏତେ ଜଗନ୍ନାଥ ପ୍ରେମୀ, ପ୍ରତି ମୁହୂର୍ତ୍ତରେ ସେ ମୋ ଠାରୁ ଆହୁରି ଜଗନ୍ନାଥମୟ। ତାର ବ୍ରତ ଘର ଆଜ୍ଞା ହେଇଥିଲା। ବ୍ରତ ଘରର ସମସ୍ତ ଆୟୋଜନ ସରିଥାଏ, ଘରେ ଗୋଟେ ମୂର୍ତ୍ତ କ୍ରିୟା ହେଇଗଲା। ମହାପ୍ରଭୁଙ୍କ ପାଖକୁ କାର୍ଡ଼ ଆସିପାରିନି। ମନରେ ମୋର ଏତେ ଦୁଃଖ ଆସିଲା ଯେ ମୁଁ ଅନୁକୂଳ ସରିଲାଣି, କିନ୍ତୁ ଠାକୁରଙ୍କୁ କାର୍ଡ଼ ଦେଇପାରିଲିନି। ଏତେ ବଡ଼ ଘଟଣା ଘଟିଲା, କେମିତି ଏ କାର୍ଯ୍ୟ ହେବ? ଏତେ ଦୁଃଖ ଭିତରେ ମୁଁ ରହିଥାଏ ଆଜ୍ଞା। ସବୁବେଳେ ଠାକୁରଙ୍କୁ ଭାବୁଥାଏ, ପ୍ରଭୁ କ'ଣ ଗୋଟେ ବିଘ୍ନ ଆପଣ କରିଦେଲେ, ଏ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ କି ନା। ଆପଣ ବିଶ୍ୱାସ କରିବେନି, ଏଇ ପୁରୀରେ ଗୋଟେ ପିଲା ମୋ ଘରେ ଭଡ଼ା ରହୁଥିଲେ, ତାର ଗୋଟେ ଭଉଣୀ ପୁଅ ପାଇଁ ଗୋଟେ ଗିଫ୍ଟ ପଠେଇଥିଲେ ଆଜ୍ଞା। ବ୍ରତ ଘର 2 ଦିନ ଥାଏ। ମୋ ମନର ଦୁଃଖଟା କିନ୍ତୁ ମନ ଭିତରେ ସବୁବେଳେ ଥାଏ ଯେ ମହାପ୍ରଭୁ କେମିତି ଏ କାମ ହେବ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିପାରିଲିନି, ଏଇ ଠାକୁର ଘରେ ଗୁଆ କାର୍ଡ଼ ରଖିଦେଲି। ତେଣୁ ମୁଁ ସେ ଝିଅ କାହିଁକି କେଜାଣି ମୋତେ ବାରମ୍ବାର ଫୋନ୍ କଲା, ଆଣ୍ଟି ମୁଁ ସେ ଯେଉଁ ଗିଫ୍ଟ ପଠେଇଥିଲି ଦେଖିଲେ? ମୁଁ କହିଲି ନାଇଁ, ମୁଁ କିଛି ଗିଫ୍ଟ ଫିଫ୍ଟ ଦେଖିନି ମା, ମୋ ବ୍ରତ ଘର ସରିଲେ ଯାଇ ମୁଁ କେଉଁ ଗିଫ୍ଟ ଦେଖିବି, ମୁଁ ଠାକୁରଙ୍କୁ ଡାକିକି ମୋ କାମ ସରୁ। ମୋ ପୁଅ ଜିଦିରେ ଆଜ୍ଞା ସେ ଗିଫ୍ଟଟିକୁ ଖୋଲିଦେଲା। ଆଉ ଖୋଲିଦେଲା ପରେ ମୁଁ ଦେଖିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନଙ୍କ ମୂର୍ତ୍ତି। ମୁଁ ସେଇଠି କାନ୍ଦି ପକେଇଲି, ମହାପ୍ରଭୁ ମୁଁ ସିନା କାର୍ଡ଼ ଦେଇପାରିନଥିଲି, ଆପଣ ଆସିଗଲେ ମୋ ଘରକୁ, ଆପଣ ବସିକିରି ମୋ ବ୍ରତ ଘର କାର୍ଯ୍ୟ କଲେ। ଆଉ ସେଇଆ ହିଁ ହେଲା, ବେଦୀ ପାଖରେ ଠାକୁର ବସିଲେ, ମୋ ପୁଅର ବ୍ରତ ଘର କାର୍ଯ୍ୟ ସୁରୁଖୁରୁରେ ହେଲା। ଆଉ ଅନେକ ଅନୁଭୂତି ଆଜ୍ଞା, ମୋ ଅନୁଭୂତି କହିଲେ ଗୋଟେ ବହି ହବ। ସେଇ ମହାପ୍ରଭୁଙ୍କ କରୁଣାରୁ ମୁଁ ବହୁତ ଭଲରେ ଅଛି। ଯେତେ ଦୁଃଖ ଦେଲେ ପ୍ରଭୁ, ସେଇଟା ମୋର ଗୋଟେ ଗୋଟେ ଅନୁଭୂତି ହେଇଯାଉଛି ଆଜ୍ଞା। ସେ ଦୁଃଖ ଭିତରୁ ବାହାରିଲା ବେଳକୁ ଗୋଟେ ଅନୁଭୂତି। ତେଣୁ ଅନୁଭୂତି କ'ଣ କହିବି ଆଜ୍ଞା, ଜଗନ୍ନାଥମୟ ଅନୁଭୂତି, ଜଗନ୍ନାଥ ହିଁ ଗୋଟେ ଅନୁଭୂତି।
ତାଙ୍କ ବିଷୟରେ କି ଅନୁଭୂତି କ'ଣ କହିବ ମା? ଆପଣ ଯାହା ବି କହିଲେ ବାସ୍ତବରେ ଆଉ ଶବ୍ଦ ନାହିଁ, କ'ଣ କହିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ମୁଁ ସବୁବେଳେ ଦେଖେ, ଦେଖିବା ଅପେକ୍ଷା ଶୁଣେ ବହୁତ, କାହିଁକିନା ମୁଁ ଚାକିରି କରିଛି। ତେଣୁ ସବୁ
ଜୟ ଜଗନ୍ନାଥ ଟିଭି ଲାଗିଥିବ କିନ୍ତୁ?
ସବୁବେଳେ ଲାଗିଥାଏ, ସବୁବେଳେ ଶୁଣୁଥାଏ ଆପଣଙ୍କ। ଆଉ ଅନୁଭୂତି ସବୁଠାରୁ ମାନେ ବେଶୀ ଭଲ ଲାଗେ ଅନୁଭୂତି, ପତାକା ଦର୍ଶନ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ଆକୁ ମୁଁ ନିଶ୍ଚୟ ଦେଖିବି।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଲକ୍ଷ୍ମୀ ପୁରାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି, ଆକୁ ପାଠ କରିବେ, ଠାକୁରଙ୍କ ଘରେ ରଖିବେ ମା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ କେତେ ସୁନ୍ଦର ଭାବରେ ଏବଂ କହୁଥିଲେ, ତାଙ୍କ ମାଙ୍କର କଣ୍ଠ ଏବଂ କଣ୍ଠ ତ ଅବରୋଧ ହେଇଯାଉଥିଲା ଏବଂ ଆଖିରୁ ଯେଉଁ ଲୁହ, ସେ ଲୁହ ଆମେ ଦେଖିପାରୁଥିଲୁ ଆଜ୍ଞା, କହିପାରୁନାହାନ୍ତି, ବାକ୍ୟ ସ୍ଫୁରୁ ନଥିଲା ମୁଖରୁ। ଶୁଣୁଥିଲେ ଭାବର ଅନୁଭୂତି। ଆପଣମାନଙ୍କର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ସିଧା ପ୍ରସାରଣରେ, ଘରେ ବସିଛନ୍ତି, ନିଶ୍ଚିତ ଭାବରେ ଆଖି ଛଳଛଳ ହେଇସାରିବଣି ଏ ଅନୁଭୂତି ଶୁଣିବା ପରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ।
ବୈଜୟନ୍ତୀ ମହାନ୍ତି ଆଜ୍ଞା, ତୁଳଙ୍ଗ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତ, ଜଗାର ରଥାରୂଢ଼ ଦେଖିବାକୁ ଆସିଥିଲୁ। ଏ ଯେଉଁ ଜନଗହଳି ଭିତରେ ମୋ ସ୍ୱାମୀ ମୁଁ ଦୁଇ ଜଣ ପଡ଼ିଗଲୁ। ସେତେବେଳେ ମୁଁ ସେଠି ଡାକିଲି, ଜଗା ତୁ ଭରସା। ସେତେବେଳେ ବହୁତ ଲୋକ ଚାପାଚାପି ଭିତରେ ମୁଁ ଉଠିଲି, ହେଲେ ମୋର କିଛି ହେଲାନି। କାଲିର ଅନୁଭୂତି ଆଜ୍ଞା, ମୁଁ ଏଇ ଜଗା ଦର୍ଶନ କରିବା ପାଇଁ ସ୍ଥିର ହେଲା ପରେ ମୁଁ ଆଉ ଉଠି ପାରିଲିନି। ମୁଁ ଏଇ ଯେଉଁ ଗୋଡ଼ ବେକ ଏଗୁଡ଼ା ସବୁ ବିନ୍ଧାବିନ୍ଧି ହୁଏ। ବହୁତ ମେଡ଼ିସିନ ଖାଇଲା ପରେ ଆଜ୍ଞା କିଛି ଭଲ ହେଉନି। କାଲି ହଠାତ୍ ମୁଁ ମନ ଭିତରେ ଅଛି ଆସିବି ଜଗାକୁ ଦର୍ଶନ କରିବି, କେମିତି ଯିବି? ହଠାତ୍ ମୋର ଗୋଟେ ଭଉଣୀ ଗୋଟେ ଜରିରେ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଆଣିକି ଆସିଲା, କହିଲା ଦେଇ ଏଇଟା ଖାଇଦେ, ତୋ ଦେହ ଭଲ ହେଇଯିବ। ମୁଁ କହିଲି ନା, ମୁଁ ଖାଇବିନି, ମୋ ପୁଅ ପାଟି କରିବ, ମୁଁ ଏଗୁଡ଼ା ସବୁ କ'ଣ ମେଡ଼ିସିନ ଖାଇବି ଯାଇଥା। ନା ନା, ତୁ ଗୋଟେ ଖାଇଦଉନୁ। ଆଜ୍ଞା ମୁଁ ସେଥିରୁ 2ଟା ବଟିକା ଖାଇଛି। ବର୍ତ୍ତମାନ 100 କିଲୋମିଟର ବାଟ ବାଇକ୍ରେ ଆସି ଏଠି ପହଞ୍ଚି ଆଜ୍ଞା, ମୋତେ କିଛି ଜଣାପଡ଼ୁନି, ମୋ ଦେହରେ କିଛି ଥିଲା ଭଳିଆ ମୁଁ କିଛି ଜାଣିପାରୁନି ଆଜ୍ଞା। ସେଇ
ମହାପ୍ରଭୁ ଆଣିଛନ୍ତି ଆଉ
ସେଇ ଜଗାର ଆଶୀର୍ବାଦ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦଉ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପୁସ୍ତକଟି ମା ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଜ୍ଞା, ଆଉ କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ଆଜ୍ଞା, ନାମ ମୋର ସୀମାଞ୍ଚଳ ବେହେରା। ଆସି ଏଠି ପୋଷ୍ଟ ଡିଷ୍ଟ୍ରିକ୍ଟ ଗଞ୍ଜାମ, କିନ୍ତୁ ଗ୍ରାମ ଦାମୋଦରପୁର, ଗଞ୍ଜାମ ଋଷିକୁଲ୍ୟା ନଦୀ କୂଳରେ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
କ'ଣ ସାର୍, ମୋର 2000 ସମସ୍ୟା କଥା କହୁଛି। ହଠାତ୍ ମୋତେ ପ୍ରବଳ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ଡକ୍ଟରଙ୍କ, ସନ୍ଧ୍ୟା ସମୟର କଥା, ଡକ୍ଟରଙ୍କର ବିନା ପରାମର୍ଶରେ ମୁଁ ଗୋଟେ ମେଡ଼ିସିନ ଆଣିକିରି, ସେ କ୍ଲୋରୋକୁଇନ୍ ଆଣିକିରି ଖାଇଦେଲି। ଖାଇଦେଲା ପରେ ରାତି ସାରା ମୋର କେବଳ ଝାଳ ଦେହରୁ ଗମ ବହିଲା ବହୁତ। ଫେନ୍ ଲଗେଇଲି ଆଗରେ, ତଥାପି ମୋତେ ଶୁଖିଲା ନାହିଁ, ଶୁଖିଲା ନାହିଁ। କିନ୍ତୁ ସକାଳ ପର୍ଯ୍ୟନ୍ତ ମୋତେ ସେଇ ଝାଳ ବହିଲା। ଶେଷରେ ବାଧ୍ୟ ହେଇକିରି ମୋର ପରିବାର ପୁଅମାନେ ମୋତେ ବଡ଼ ବଡ଼ ମେଡ଼ିକାଲ ନେଇଗଲେ ବ୍ରହ୍ମପୁର। ସେଠି ଜଗନ୍ନାଥଙ୍କ ନାମ, ହେ ପ୍ରଭୁ, ହେ ପ୍ରଭୁ ଉଦ୍ଧାର କର କଲି। କହିଲା ପରେ ଯେତେବେଳେ ରହିଲି, 4-5 ଦିନ ରହିଲା ପରେ ମୋ ଦେହ ଟିକେ ଟିକେ ସୁସ୍ଥ ହେଲା। ଏପରିକି ମୋର ବାକ୍ଶକ୍ତି ମୁଁ ରହିଯାଇଥିଲି। ମୋର ଯାହା ଆବଶ୍ୟକ ପଡ଼ିବାର ଥିଲା
ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ ମହାପ୍ରଭୁ।
ତାକୁ କାଗଜ ଲେଖିକି ଦେଉଥିଲି। ମୁଁ କଥା କହିପାରୁନଥିଲି।
ମହାପ୍ରଭୁ ଶୁଣିଲେ?
ଆଜ୍ଞା, ମହାପ୍ରଭୁ ଶୁଣିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ। ସେଇଟା ମୋର ଜଗନ୍ନାଥ ହେଉଛନ୍ତି, ମୁଁ କହିବି ମୋ ପ୍ରାଣର ପ୍ରାଣ ସିଏ, ବୁଝିଲେ। ମୁଁ ଅତି ସକାଳୁ 6ଟା 7ଟା ଭିତରେ ମୁଁ ଜଗନ୍ନାଥ ଟିଭି ନଗାଏ। 12ଟା 1 ପର୍ଯ୍ୟନ୍ତ ଚାଲିଥିବ। ତାପରେ ଟିକେ ଖାଇଲା ପରେ ମୁଁ ଟିକେ ରେଷ୍ଟ ନିଏ। ରେଷ୍ଟ ନେଲା ପରେ ମୁଁ ତାପରେ ଆଉ ଥରେ 3ଟା 4ଟାକୁ ରାତିରେ 11ଟା।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୁଣନ୍ତୁ ସାର୍, ଟିକେ ଗୋଟେ।
ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଭାବପୂର୍ଣ୍ଣ ଅନୁଭୂତି ଶୁଣିବା।
ଆଜ୍ଞା, ଟିକେ। ଆପଣଙ୍କୁ ବହୁତ ଭଜନ ବହିଟି ମୋର ଭଜନ।
ମଉସା ଗୋଟେ ଭଜନ ବହି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇଟା ସ୍ନେହ, ଆମ ପାଇଁ ଆଶୀର୍ବାଦ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଭାବପୂର୍ଣ୍ଣ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମନୋରମା ନାୟକ, ପୁରୀ ଚୁଡ଼ଙ୍ଗ ସାହି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି, ମୋ ପୁଅ ହେଉଛି ପୁରୀ ହସ୍ପିଟାଲରେ ପଡ଼ିଥିଲା 13 ଦିନ କାଳ, ଆଇସିୟୁର ଆଖି ଫିଟଉ ନଥିଲା। ଗୋଟେ ବାହାରୁ ଗୋଟେ ଏମିତି ଆସିଲେ ଯେ ସେ ଆମେ କେହି ଚିହ୍ନା ଜଣା ନଥିଲେ, କହିଲେ ତାକୁ ସାଙ୍ଗେ ସାଙ୍ଗେ ନେଇଯାଅ। ଆମର ଆଉ ମାନେ 16 ବର୍ଷର ପୁଅ, ତା ପଛରେ ସିଏ ପୁଣି ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ କହିଲେ ଭୁବନେଶ୍ୱର କଟକ ନେଇଯାଅ, ଆମେ କୌଣସି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ପାଇଲୁନି। ତାପରେ ପୁଣି ସାଙ୍ଗେ ସାଙ୍ଗେ କାର୍ ଠିକ୍ କରିକି ନେଇକି ଗଲୁ ଉତ୍ତରା ପାଖରେ। କହିଲି କାଳିଆ, ମୁଁ ତୋରି ପାଖରେ ଥାଇକି ମୋ ପୁଅକୁ ହରେଇବି, 16 ବର୍ଷର ପୁଅକୁ, ମୋତେ ହେଉଛି ମୋ ପୁଅକୁ ଫେରା। ସାଙ୍ଗେ ସାଙ୍ଗେ ଉତ୍ତରା ଛକରେ ମୋ ପୁଅ ଆଖି ଖୋଲିଦେଲା। ଖୋଲିଗଲା ପରେ ଭୁବନେଶ୍ୱରରେ କେଉଁ ହସ୍ପିଟାଲରେ ସିଟ୍ ମିଳିଲାନି। ଆପଣଙ୍କ ଭଳିଆ ଛୋଟିଆ ପୁଅଟେ ଗୋଟେ ପାରା ଯେଉଁ ବିବେକାନନ୍ଦରେ ଗୋଟିଏ ସିଟ୍ ଥିଲା, ସେଇଠି ମୋ ପୁଅକୁ ଭର୍ତ୍ତି କରିବା ପରେ ଆମର ଟଙ୍କା ଯାଉ 3 ଲକ୍ଷ, କିନ୍ତୁ ମୋ ପୁଅକୁ ମୁଁ ଫେରି ପାଇଲି କାଳିଆ ସାଆନ୍ତ ଯୋଗୁଁ। ତାପରେ ଆସିଲା ପରେ ମୁଁ କହିଲି କାଳିଆ, ତୋରି ପାଖରେ ମୋ ପୁଅକୁ ସମର୍ପଣ କରୁଛୁ। ଆଉ ଏତିକି କହିକି ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁଦିନ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ବହୁତ ଭାବପୂର୍ଣ୍ଣ ଅନୁଭୂତିଟିଏ କହିଲେ, ବହୁତ ବଢ଼ିଆ ଅନୁଭୂତିଟିଏ କହିଲେ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପୁସ୍ତକ ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା କ'ଣ ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଝିଅ ଆପଣଙ୍କୁ। ନା କ'ଣ କୁହ?
ମୋ ନାଁ ଚିରସ୍ମିତା ଚୌଧୁରୀ।
କୋଉଠୁ ଆସିଛ ମା?
ମୁଁ କନ୍ଧମାଳରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ।
ମୁଁ କେବେ ପୁରୀ ଜଗନ୍ନାଥ ମନ୍ଦିର ଆସିନଥିଲି, ମୋର ବହୁତ ଇଚ୍ଛା ଥିଲା ଆସିବାକୁ, ତ ଆଜି ଆସିଛି ଆଉ ମୋତେ ବହୁତ ଭଲ ବି ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ବହୁତ ଖୁସି ଲାଗିଲା।
ଆଜି ପ୍ରଥମ ଥର ଆସିଛ?
ହଁ।
କେତେ ଦିନ ତଳେ ମହାପ୍ରଭୁଙ୍କୁ ଜଣେଇଥିଲେ ଯେ ପ୍ରଭୁ ମୁଁ ଟିକେ ପୁରୀ ଯାଆନ୍ତି ବା ଇଚ୍ଛା ହେଇଥିଲା ପୁରୀ ଯିବାର?
ବହୁତ ଦିନ ଆଗରୁ।
କିଛି କିଛି ବର୍ଷ?
ହଁ।
ମହାପ୍ରଭୁ ଆଜି ସେ ଇଚ୍ଛାକୁ ପୂରଣ କରିଛନ୍ତି, ଆସିକି ତାଙ୍କ ଦୁଆରେ ଛିଡ଼ା ହେଇଛ।
ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ସମସ୍ତଙ୍କୁ ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ତୁମକୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପୁସ୍ତକ, ଆକୁ ପଢ଼ିବ ଟି? ଆକୁ ପଢ଼ିବ? ଆଉ ଥରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, କିନ୍ତୁ ଏଇଠି ସମୟ ସଂକେତ ଦେଲାଣି, ସମୟ ଆସି ଉପସ୍ଥିତ ହେଲାଣି। କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବା, ବିରାମ ଦେବା ଏବଂ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ସକାଳ 9ଟା ଏବଂ ଦିନ 12:30 ଏବଂ ରାତି 7ଟାରେ ଦିନକୁ 3 ଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି ନିଜର ଅନୁଭୂତି କହିବା ପାଇଁ, ସିଂହଦ୍ୱାରକୁ ଆସି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ ଭାଇମାନଙ୍କ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆପଣଙ୍କର ଅନୁଭୂତି କୁହନ୍ତୁ। ଏବେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସଂସାରର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ଯେଉଁ ଭକ୍ତମାନେ ଦେଖୁଥିଲେ ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ମା ମାନେ ହୁଳା ହୁଳି ଦିଅ। ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର।